ମୁରଲୀ ମରିଯାଇଛି, ଘୁଙ୍ଗୁର ଡୋର ତା ବେକରେ ଭିଡ଼ି ଦେଇ ତମେ ତାକୁ ମାରିଦେଇଛ। ମୁଁ ସିନା ବୁଡ଼ି ଯାଉଛି, ଅଣନିଶ୍ୱାସୀ ହେଇଯାଉଛି, ହେଲେ ମୋ ରାଧା, ମୋ ରାଧା କୋଳରେ ଲାଗିଯାଇଛି, କୋଳରେ ଲାଗିଯାଇଛି ମୋ ରାଧା।
ଆପଣ ଡିମାଣ୍ଡ କରନ୍ତି କି ନାହିଁ ମୋ ଅପୋଜିଟ୍ରେ ଏଇ ନାୟିକା ରହିବା ଦରକାର? କିଏ କୁହେ ମାଲିକ ଠିକ୍, କିଏ କୁହେ କଳାକାର ଠିକ୍। ଆପଣମାନେ କେବେ ବି କାହିଁକି ମାନେ ଯେତେ ଜଣ ମାନେ ଅଛନ୍ତି ଏଷ୍ଟାବ୍ଲିଶ, କେହି ଆସିକି କେବେ କାହା ସପକ୍ଷରେ କି ବିପକ୍ଷରେ କେବେ କିଛି କହିନାହାନ୍ତି?
ଖରାପ କରି କହିବା ମିଡ଼ିଆରେ ସେଟା ନିହାତି ଯିଏ ଦର୍ଶକ ସେ ଠିକ୍ ବୁଝିପାରୁଥିବେ ଯେ ଯିଏ ଯଦି ମୁଁ କହିବି ସେ ଅମୁକ ଲୋକ ଖରାପ, ସେ ଅମୁକ ଲୋକ ଖରାପ, ଯିଏ ଭଲ ଲୋକ ସେ କେବେ ଆଉ କାହାକୁ ଖରାପ ହୁଏ ନାହିଁ। ମୋ ମା ଥିଲେ ମୋତେ ସବୁ କଷ୍ଟ ଖୁସି ଖୁସି ଲାଗିବ। ମୋ ମା ମୋ ପାଇଁ ଗୟା, ମୋ ମା ମୋ ପାଇଁ ଗଙ୍ଗା, ମୋ ମା ମୋ ପାଇଁ ତ୍ରିବେଣୀ ସଙ୍ଗମ, ମୋ ମାର ପାଦ ତଳ ମୋ ପାଇଁ ଚାରିଧାମ। କାହିଁକି ଯିବି ମୁଁ ଶ୍ରୀକ୍ଷେତ୍ର, କାହିଁକି ଯିବି ମୁଁ ବଦ୍ରିନାଥ? ମନ ଯଦି ପବିତ୍ର ଥାଏ, ଏଇ ମନ କାଶୀ ବୃନ୍ଦାବନ।
ଯେହେତୁ ଯେତେବେଳେ ମାଲିକ କହିବେ ନାହିଁ ଆପଣ ଆଉ ସେଇ ଚରିତ୍ର କରିବେନି, ତାପରେ କ'ଣ କରିବେ?
ଯଦି ବହୁତ ଜଳୁଛନ୍ତି, ବହୁତ ଈର୍ଷା କରୁଛନ୍ତି, ବହୁତ ରାଗରେ ବି କିଛି କହିଦିଅନ୍ତି, ମୁଁ କିଛି ଶୁଣିଦିଏ, ହସିଦିଏ, ବାସ୍ ଚାଲିଯାଏ।
ଏ ଯେଉଁ କହିଲେ ଆପଣ ନମିତାଙ୍କ କଥା, ତାଙ୍କୁ ନେଇକି କଣ୍ଟ୍ରୋଭର୍ସି ବି ହେଇଥିଲା।
କିଛି ନାହିଁ, କିଛି ନାହିଁ। ସେ
ତାହେଲେ ଆପଣ କହୁଛନ୍ତି ମାଲିକଙ୍କର ଭୁଲ?
ସିଏ ବେପାର କରୁଛନ୍ତି ନା।
କୋଉ ପାର୍ଟିକୁ ଯାଉଛନ୍ତି?
ଯାଉଛି।
ସେ ଆପଣ ରିଟାୟାରମେଣ୍ଟ ପରେ କୁଆଡ଼ୁ ପଲିଟିକ୍ସରେ ଯୋଗ ଦେଉଛନ୍ତି ବୋଲି।
ଏ ମା, ଏ ତ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ତ ମନକୁ ତୁ ବୁଝେଇ ଦେ। ଗୋଟେ ବାପ ଆଜି ତା ଝିଅକୁ ପଚାରୁଛି, କହଲ ମା, ମୋ ନାଁରେ ଯୋଉ ନିନ୍ଦା ଅପବାଦ ଉଠିଛି ସେ କଥାଟା କଣ ସତ? ଗୀତ ହଉ, ପ୍ରମୋ ହଉ, ସିଏ ଏଲଇଡିରେ ସୁଟିଂ କରିକି ପକାନ୍ତୁ, ସବୁ ପରେ ମୁଁ ଆସିଛି ପ୍ରତିଶୋଧ ନେବା ପାଇଁ। କେବଳ ପ୍ରତିଶୋଧ ମୋର ଦରକାର, ପ୍ରତିଶୋଧ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ପଡ଼କାଷ୍ଟକୁ। ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଯିଏ ଆସିଛନ୍ତି ସେ ଓପନ୍ ଏୟାର ପେଣ୍ଡାଲରେ ଅଭିନୟ କରନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି ଏବେ ଯାତ୍ରା କଳାକାରଙ୍କ ଡିମାଣ୍ଡ ବହୁତ ହାଇ ହେଇଯାଇଛି। ସେ ସବୁ ପ୍ରକାରର ଚରିତ୍ର କରନ୍ତି, ହସାନ୍ତି, କନ୍ଦାନ୍ତି, କେବେ କେବେ ମାନ ଅଭିମାନ ସବୁ କରନ୍ତି, କିନ୍ତୁ ଦର୍ଶକ ବେଶୀ ତାଙ୍କୁ ଭଲ ପାଆନ୍ତି କାନ୍ଦୁରା ରୋଲରେ। ତାଙ୍କ ନାଁ ହେଉଛି ଗୌରାଙ୍ଗ ଚରଣ ଦାସ, ଆପଣ ଜାଣିସାରିବେଣି, କିନ୍ତୁ ସେ ବେଶୀ ଫେମସ୍ ଗୌର ଦାସ ନାଁରେ। ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆଉ ତାଙ୍କଠାରୁ ତାଙ୍କ ଯାତ୍ରା ଜର୍ଣ୍ଣି, ଏବେ କେଉଁ ନାଟକ କରୁଛନ୍ତି, ଏବେକା ସିଚୁଏସନ୍ କ'ଣ ଚାଲିଛି ସେ ବିଷୟରେ ଜାଣିବା। ସାର୍ ନମସ୍କାର, welcome to our show.
ନମସ୍କାର।
ନମସ୍କାର ସାର୍, ପ୍ରଥମେ କୁହନ୍ତୁ କେମିତି ଅଛନ୍ତି?
ଭଲ ଅଛି, ବହୁତ ଭଲ ଅଛି।
ନାଟକ ସାରିକି ଆସିଲେ, ଶୋଇକି ଆସିଲେ ନା କେମିତି କ'ଣ?
ହଁ, ଘଣ୍ଟେ 2 ଘଣ୍ଟା ରେଷ୍ଟ ନେଇକି ଆସିଛି।
ଆସୁଛନ୍ତି। ଏବେ କେଉଁ ପାର୍ଟିରେ ଅଛନ୍ତି ଆଉ କ'ଣ କରୁଛନ୍ତି?
ଏବେ ଶିବାନୀ ଗଣନାଟ୍ୟରେ ଅଛି।
କେଉଁ ନାଟକ ଏବେ ଚାଲିଛି?
ଏବେ ନାଟକ ଚାଲିଛି, ଏ ବର୍ଷ 4-5 ଖଣ୍ଡ ନାଟକ ଅଛି। ନାଟକ ଗତ ବର୍ଷର ନାଟକ ଯେଉଁଟା ହାଇଲାଇଟ୍ ହେଇଥିଲା, ହାକୃଷ୍ଣ ବୋଲି ଯାଉଯିବ, ଆଉ ଏଇ ମନ କାଶୀ ବୃନ୍ଦାବନ, ରଜ ସୁନ୍ଦରୀକୁ ସଜ ସିନ୍ଦୁର, ଆଉ ମେମ୍ ସାହେବ।
ମ୍ୟାମ୍ ସାର୍, ଏ ସବୁ ଏଇ ଯେଉଁ ଚାରିଖଣ୍ଡ ନାଟକରେ ସବୁଥିରେ ଆପଣଙ୍କର କ୍ୟାରେକ୍ଟର ସବୁ କ'ଣ କ'ଣ ଥିଲା?
ଆହୁରି ଗୋଟେ ନାଟକ ଚାଲିଛି ଗତ ବର୍ଷ ବି, ସେଟା ରହିଲା ରଙ୍ଗ ବଜାର ରଙ୍ଗ ନାୟିକା, 5ଟା। ବିଭିନ୍ନ ମାନେ ସବୁ ନାଟକର ଅଲଗା ଅଲଗା ଚରିତ୍ର। ଆଉ ରଜ ସୁନ୍ଦର ଗୋଟେ ଶଙ୍ଖାରୀ ଚରିତ୍ର, ଆଉ ହାକୃଷ୍ଣ ବୋଲି ଯାଉଯିବ ସେଥିରେ, ଆଉ ମାନେ ଚଇତା ଯେଉଁଟା ଆମେ ଆମର ଯେଉଁ କୋଲା ବାଉଁଶିଆ ବିକନ୍ତି ସେ ଚରିତ୍ର ଥିଲା। ଏବଂ ଆପଣଙ୍କର ଯେଉଁ ଏଇ ମନ କାଶୀ ବୃନ୍ଦାବନ, ଏଥିରେ ଗୋଟେ ଭିନ୍ନ ଟାଇପ୍ର ଚରିତ୍ର, ଭୀଷ୍ମ, ଯେଉଁ ଭୀଷ୍ମ ଚରିତ୍ର, ଭୀଷ୍ମ ଚରିତ୍ରକୁ ଏଥିରେ କରାଯାଇଛି।
ନେଗେଟିଭ ବି ଆପଣ କରନ୍ତି?
ଜଷ୍ଟ ଟିକେ ଟିକେ ସେଥିରେ ରହିଛି।
ଟିକେ ଟିକେ ନା?
ପରିସ୍ଥିତିରେ ପଡ଼ି କିଛି ମାନେ ରାଗ ଅଭିମାନରେ ଭୁଲ ଭାଲ ହେଇଯାଉଛି।
ଭୁଲ କରିଦିଅନ୍ତି।
ଆଉ
ସେଇ ଚରିତ୍ରରୁ ଗୋଟେ ଡାଇଲଗଟେ କହିଦେବେ, ତାପରେ ଆମେ ଆରମ୍ଭ କରିବା, ଯୋଉଟା ଆପଣଙ୍କୁ ଭଲ ଲାଗେ।
ନାଟକ ତ ଗତ ବର୍ଷର ସେଟା ହାକୃଷ୍ଣରେ ଗୋଟେ ଡାଇଲଗ କହୁଛି ତାହେଲେ। ଆଲୋ ଚୈତି, ପୁଅ ନା ଝିଅ? ହୁଁ, ଝିଅଟା ବୋଲି ମୁହଁ ଶୁଖେଇଦେଲୁ ନାଇଁ? ଆଲୋ ଏଇ କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଜଗତରେ କିଛି ନାହିଁ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ପ୍ରଥମେ ଯାଇ ଜନକ ରାଜାକୁ ପ୍ରଣାମ କରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ଆପଣଙ୍କ ଦାନୀପଣିଆକୁ ମୋର କୋଟି କୋଟି ଦଣ୍ଡବତ। ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବୁ।
ଆଲୋ, କିଛି ନହେଲେ ମଲା ବେଳକୁ ମୁଣ୍ଡ ପାଖରେ ବସି ଦିପଦ ଭାଗବତ ପଢ଼ିବ, ପାଟିରେ ଟିକେ ଗଙ୍ଗା ପାଣି ଦେବ, ଆଉ ଏ ଜୀବ ଗଲା ବେଳେ କହିବ ହାକୃଷ୍ଣ ବୋଲି ଯାଉ ଯିବ।
କନ୍ୟାଦାନ ମହାପୁଣ୍ୟ। ଆପଣଙ୍କର କନ୍ୟା ସନ୍ତାନ ଅଛନ୍ତି ନା? ଆପଣଙ୍କ ପରିବାରରେ ସବୁ କିଏ କିଏ ଅଛନ୍ତି?
ପରିବାର ତ ଆମେ ତିନି ଭାଇ ତିନି ଭଉଣୀ। ତାପରେ ମୋର ହେଲେ ଆମେ ସ୍ୱାମୀ ସ୍ତ୍ରୀ, ଦୁଇ ପୁଅ ଗୋଟେ ଝିଅ। କନ୍ୟାଦାନ ବି ହେଇସାରିଛି।
ସମସ୍ତେ ବାହା ହେଇସାରିଲେଣି ଦୁଇ ପୁଅ?
ନାଇଁ, ଜଣେ ବଡ଼ ପୁଅ ବାହା ହେଇଛି, ଝିଅଟେ ବାହା ହେଇଛି, ସାନ ପଢୁଛି କିଟ୍ରେ ଫାର୍ମାସିଷ୍ଟ ପଢୁଛି।
ମାନେ ସୁଖରେ ସୁଖରେ ଚାଲିଛି ସଂସାର।
ସୁଖ ଦୁଃଖ ରହିଛି। ସୁଖ ଦୁଃଖ ନଥିଲେ ସୁଖର ଅନୁଭୂତି କୋଉଠୁ ଆସିବ?
ହଁ, ଆପଣଙ୍କର ମାନେ ଏବେ ଧର୍ମପତ୍ନୀଙ୍କୁ ଏବେ କୁଆଡ଼େ ଶେଷ ଥର ପାଇଁ ଯାତ୍ରା ଦେଖେଇ ନେଇଛନ୍ତି କୋଉଠିକି? ଆପଣ ଅଭିନୟ କରୁଥିବେ, ନାଟକ କିଛି ଦେଖିଛନ୍ତି ଏଇ ରିସେଣ୍ଟଲି?
ହଁ, ଦେଖିଛନ୍ତି।
ଦେଖି କିଛି କୁହନ୍ତି, ଏଇଟା ଟିକେ କରିଥାନ୍ତେ?
ନାଇଁ, ସିଏ ଭଲ ଭଲ ଜଜ୍ ଦିଅନ୍ତି। ସିଏ ବି ଭଲ, ମାନେ ଆମର ଫ୍ୟାମିଲି ତ ଆମେ ବୈଷ୍ଣବ ଲୋକ, ଯେହେତୁ ବାପା କୀର୍ତ୍ତନ କରୁଥିଲେ, ସିଏ ବି ଭଲ ହାରମୋନିୟମ ବଜେଇ କୀର୍ତ୍ତନ ଗାଇ ଜାଣିଛି। ଆଉ ସିଏ ଭାରି ସଜେସନ୍ ଦିଏ, ଏଇଟା କାହିଁ ଟିକେ ଅଖାଡ଼ିଆ ଲାଗିଲା, ତାକୁ ଟିକେ ବଦଳେଇଥିଲେ ଭଲ ହେଇଥାନ୍ତା କୁହନ୍ତି, ଭଲ ସଜେସନ୍।
ଆଉ ଶୁଣନ୍ତି ଆପଣ?
ହଁ, ଶୁଣିବାକୁ ବାଧ୍ୟ।
ନାଇଁ, ବାଧ୍ୟ ଆଉ ଶୁଣିବା।
ଆମେ ଯେହେତୁ ବାଧ୍ୟ ମାନେ କ'ଣ, ଶୁଣନ୍ତୁ, ଆକ୍ଚୁଆଲି ଦେଖିବାକୁ ଗଲେ ଯେଉଁମାନେ ଦର୍ଶକ ସେମାନେ ଠିକ୍ ଜଜ୍ କରିପାରନ୍ତି। ଆମେ ସିନା ଅଭିନୟ କରିଦେଇ ଯାଉଛୁ, ଆମ ଭିତରେ କୋଉଟା ଭୁଲ ରହିଲା, ଠିକ୍ ରହିଲା, ସେଇଟା ଆମ ଅପେକ୍ଷା ଦର୍ଶକକୁ ବେଶୀ ଜାଣିବେ। ତେଣୁ ସିଏ ବି ଜଣେ ସୁଧୀ ଦର୍ଶକ, ତେଣୁ ସିଏ ଭୁଲ ଠିକ୍ ବୁଝିପାରୁଛି।
ଏବେ ଦେଖିଥିବେ କିଛି ଦିନ ହେଲା, ମାନେ ଯଦି କହିବେ ପ୍ରତିଦିନ କିଛି ନା କିଛି ଆପଣଙ୍କ ଯାତ୍ରା ଇଏର ଅନୁଷ୍ଠାନର ଚାଲିଥାଏ ଚର୍ଚ୍ଚା, ମାଲିକଙ୍କୁ ନେଇକି, କଳାକାରଙ୍କୁ ନେଇକି। କିଏ କୁହେ ମାଲିକ ଠିକ୍, କିଏ କୁହେ କଳାକାର ଠିକ୍। ଆପଣମାନେ କେବେ ବି କାହିଁକି ମାନେ ଯେତେ ଜଣ ମାନେ ଅଛନ୍ତି ଏଷ୍ଟାବ୍ଲିଶ, କେହି ଆସିକି କେବେ କାହା ସପକ୍ଷରେ କି ବିପକ୍ଷରେ କେବେ କିଛି କହିନାହାନ୍ତି? ମାନେ କ'ଣ କଣ୍ଟ୍ରୋଭର୍ସିକୁ ଯିବା ପାଇଁ ପସନ୍ଦ କରନ୍ତିନି ନା କେମିତି କ'ଣ? ଆପଣଙ୍କୁ କ'ଣ ଲାଗେ?
ସେଇଟା ତ ଠିକ୍ କଥା। ମୁଁ ଆକ୍ଚୁଆଲି କଣ୍ଟ୍ରୋଭର୍ସି ଯିବା ପାଇଁ କି ଭଲ ଲାଗେ ନାହିଁ, କିନ୍ତୁ ସବୁବେଳେ ଆମେ ଯଦି ଚାଲି ନ ଜାଣି ବାଟର ଦୋଷ ଦେବା, ସେଇଟା ଭୁଲ। ଆମ ଯେମିତି ପରିବାର ଗୋଟେ ବାପା ମା ଭାଇ ଭଉଣୀ ନେଇକି ଅଛୁ, ଆମ ଯାତ୍ରାଟା ବି ସେମିତି ଗୋଟେ ପରିବାର। ଆମେ ବର୍ଷକ ଯାକ ଏଠି ଦେଖିବାକୁ ଗଲେ 11 ମାସ 11.5 ମାସ ପର୍ଯ୍ୟନ୍ତ କାମ କରୁଛୁ। 20-25 ଦିନ ଆମକୁ ଛୁଟି ମିଳୁଛି ବର୍ଷରେ। ତେଣୁ ଏଠି ଆମେ ବାପା ଭାଇ ହେଇକି ଚଳିବା। ମାଲିକ ଯାହା ହେଲେ ବି ସେ ଅନ୍ନଦାତା। ପରିବାର କହିଲେ ମଣିଷ ଜୀବନରେ ତ ଭୁଲ ଠିକ୍ ରହିଛି। ତେଣୁ ଆମ ଭିତର କଥା ଯଦି ଆମ ଭିତରେ ଆମେ ସମାଧାନ କରି ନ ପାରିବୁ, ଛୋଟ ଛୋଟ କଥାକୁ ନେଇ ସୋସିଆଲ ମିଡ଼ିଆ ଆଗରେ ଗପିବୁ, ମୁଁ ଭାବେ ସେଇଟା ଠିକ୍ ନୁହଁ। ତେଣୁ ପରିବାର କଥା ଆମ ପରିବାର ଭିତରେ ସୁଧାରି ନେବାଟା ହିଁ ବଡ଼ ପଣିଆ।
ମାନେ ତାହେଲେ ଯେତେବେଳେ ଜଣଙ୍କଠୁ ସମାଧାନ ହୁଏନି, କେହି ଜଣେ ରାସ୍ତା ଖୋଜନ୍ତି ଯେ ମୁଁ କେମିତି ମୋର ସମାଧାନ କରିବି।
ନାଇଁ, ସମାଧାନ ହବନି କେମିତି? ଆମେ ଧର ଗୋଟେ କଥା ମୁଁ କହୁଛି, ଧରାଯାଉ ଗୋଟେ କଳାକାର ସାଙ୍ଗରେ ମୋର କ'ଣ ହେଇଛି, ସମାଧାନ ହେଇପାରିଲେ ମାଲିକ ପାଖକୁ ଗଲେ। ଯଦି ମାଲିକ ସାଙ୍ଗେ ମୋର କିଛି ଗୋଟେ ହେଇଛି, ଯଦି ସେ ମାଲିକ ଦ୍ୱାରା କିଛି ନହେଲା, ତ ଭଲ ଭଦ୍ର ଅଛନ୍ତି କି ତାଙ୍କୁ ଆଉ କିଏ ମାଲିକଙ୍କୁ ନେଇକି ଆମେ ତାକୁ ସମାଧାନ କରିପାରିବୁ। କିନ୍ତୁ ମୁଁ ଭାବୁଛି ସେ ଛୋଟିଆ କଥାକୁ ନେଇ ଆମେ ଯଦି ସୋସିଆଲ ମିଡ଼ିଆରେ ମିଡ଼ିଆ ଆଗରେ ଗପି ବସିବୁ, ସିଏ ତା ବିରୁଦ୍ଧରେ, ଇଏ ୟା ବିରୁଦ୍ଧରେ, ଏଇଟା କାହିଁ ମୋତେ ଜଣେ ମାନେ ଜଣେ ଜଣକୁ ଖରାପ କରି କହିବା ମିଡ଼ିଆରେ, ସେଟା ନିହାତି ଯିଏ ଦର୍ଶକ ସେ ଠିକ୍ ବୁଝିପାରୁଥିବେ ଯେ ଯିଏ ଯଦି ମୁଁ କହିବି ସେ ଅମୁକ ଲୋକ ଖରାପ, ସେ ଅମୁକ ଲୋକ ଖରାପ, ଯିଏ ଭଲ ଲୋକ ସେ କେବେ ଆଉ କାହାକୁ ଖରାପ କୁହେ ନାହିଁ, ମୁଁ ଭାବେ। ତେଣୁ ଆମେ ଯଦି ଭଲ, ଆଉ ଜଣକୁ ଦୋଷୀ କାହିଁକି ମିଡ଼ିଆ ଆଗରେ କରିବାକୁ ଯିବା? ତେଣୁ ମୁଁ ସେଇଥିପାଇଁ କି ସବୁବେଳେ କୁହେ, ଯାତ୍ରାକୁ ନେଇ ଆମେ ମିଡ଼ିଆ ଆଗରେ ଯାତ୍ରା କରନି। ମୁଁ ଏଇଟା ସମସ୍ତଙ୍କୁ କହି ଆସିଛି। କିଏ ମୋତେ ଭଲ ଭାବୁ ଖରାପ ଭାବୁ, ମୁଁ କିନ୍ତୁ ସବୁବେଳେ ମୋର କର୍ମ ଉପରେ ଧ୍ୟାନ ଦିଏ। କିଏ ମୋ ପଛରେ ମୋତେ କ'ଣ କହିଲା ମିଡ଼ିଆରେ କହୁ କି କେଉଁଠି କହୁ, ମୁଁ ସେଗୁଡ଼ାକୁ ଶୁଣେ ନାହିଁ। ମୁଁ ଜାଣିଛି ଗୌର ଦାସ କ'ଣ, ମୋ ଦର୍ଶକ କ'ଣ। ତ ମୁଁ ଯଦି ନିଜକୁ ନିଜେ ନିକିତିରେ ନିଜର ଓଜନଟାକୁ ମୁଁ ତଉଲି ନ ପାରିବି, ଆଉ ଜଣକୁ ଦୋଷାରୋପ କରିବି ମିଡ଼ିଆ ଆଗରେ ଯାଇ, ସେଇଟା ଠିକ୍ ନୁହଁ।
ଯେତେବେଳେ ଏସବୁ ଘଟଣା ଚାଲୁଥିବ, ଦେଖିଥିବେ କିଛି ଦିନ ହେଲାଣି, କିଛି ଦିନ ନାହିଁ, କିଛି ମାସ ହେଲାଣି ଯେଉଁ ଚାଲିଥିଲା, ସେ ଟାଇମ୍ରେ ଆପଣ ଯେତେବେଳେ ଟିଭି ଦେଖୁଥିବେ, ଆପଣଙ୍କୁ କ'ଣ ଲାଗୁଥିଲା?
ହଁ, ଦେଖୁଛି, ଦେଖିକି ବି ଆମେ ରିଆକ୍ଟ ହେବା ଠିକ୍ ନୁହେଁ। ମୁଁ ଯଦି ରିଆକ୍ଟ ହେବି କି ଫୋନ୍ରେ ଯଦି ତାକୁ କିଛି କହିବି, ସିଏ ତାକୁ ରେକର୍ଡ଼ିଂ କରିକି ମିଡ଼ିଆକୁ ଛାଡ଼ି ଦେଇ ସାରିଲାଣି। ଏଇଭଳିଆ ସବୁ ଚାଲିଛି। ତେଣୁ ହଉ ବାବୁ, କେତେ ଦିନ ଚାଲୁଛି ଚାଲୁ, ଦେଖିବା। ସବୁ ଜିନିଷର ଦୀପ ଲିଭିବା ପୂର୍ବରୁ ଟିକେ ଜଳେ, ମାନେ ଜୋରେ ଜଳି ଉଠେ। ତେଣୁ ଏମିତି ଜଳୁ ଜଳୁ ନିଭିବ। ତେଣୁ ମୁଁ ଭାବେ ସେଇ କଥା, କିଏ କ'ଣ ହଉଛି, କେତେ ଦୂର ଉଠୁଛି ଉଠୁ।
ନାଇଁ, ଆପଣଙ୍କର କଳାକାର ସଂଘ ନିହାତି ଥିବେ, ମାଲିକ ସଂଘ ବି ଥିବେ। ଯେତେବେଳେ କଳାକାର ସଂଘ
ସବୁ ଆଜ୍ଞା ସଂଘ ଅଛି, ସବୁ ଅଛି, ସବୁ କଥା ଅଛି। କିନ୍ତୁ ସବୁ କଥା ଯଦି ଠିକ୍ ୱେରେ ନ ଯାଇ ବେଠିକ୍ ୱେରେ ଯିବା, ଜଣକୁ ମୋତେ ସେ ଗୋଟେ ପଦେ କଥା କହିଦେଲା ବୋଲି ମୁଁ ତାକୁ ଦୋଷାରୋପ କରିବା ପାଇଁ ପାଞ୍ଚଟା ଜିନିଷକୁ ଯୋଡ଼ିକି ଯଦି ତାକୁ ଦୋଷାରୋପ କରିବା ପାଇଁ ଚେଷ୍ଟା କରିବି, ତାକୁ ତଳକୁ ଖସାଇବା ପାଇଁ ଚେଷ୍ଟା କରିବି, ଏଇଟା କ'ଣ ଠିକ୍ କି? ମଣିଷ ଆମେ, ଗୋଟିଏ କଥା ଆମେ ଜାଣିଛୁ, ମୁଁ ଜାଣିଛି, ମୋ ବାପା ବି ମୋତେ ଶିଖେଇଥିଲେ କି ପୁରାଣରେ ଲେଖା ଅଛି, କେହି ରହି ନାହିଁ ରହିବେଟି ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆମେ ସମସ୍ତେ ଦିନେ ନିଶ୍ଚିତ ଚାଲିଯିବୁ, ଯିବ ଯିବ, ମରିବୁ ନିଶ୍ଚିତ। ମରି ବଞ୍ଚିଥିବା ଭିତରେ ମିଛରେ ମିଛରେ କାହିଁକି କାହାକୁ ଦୋଷାରୋପ କରିବା, କାହା ନାଁରେ କାହିଁକି କହିବା, କାହାଠୁ ମାରି ଆଣିବା? ଆମେ ଯେତିକି ଚାହୁଁଛୁ ଆମର ପ୍ରାପ୍ୟ, ମୁଁ ଚାହୁଁଛି ମୋର ଏତିକି ପ୍ରାପ୍ୟ, ମୁଁ ଏତିକି ପ୍ରାପ୍ୟ ଡିମାଣ୍ଡ କରିବି। ଏ ମାଲିକ ଦେଇ ନ ପାରିଲେ ଆଉ କିଏ ମାଲିକ ଦେବ? ତେଣୁ ମିଛରେ ମିଛରେ କାହାକୁ ଦୋଷାରୋପ କରିବା, କାହା ପଛରେ ଆଲୋଚନା କରିବା, ମୁଁ ସେଗୁଡ଼ାକୁ ଭଲ ପାଏନି ଆଜ୍ଞା।
ପାଆନ୍ତିନି?
ନା।
ମାନେ ଆପଣଙ୍କର, ଆପଣ ଚାହାନ୍ତି ମୋର ଇମେଜଟାକୁ ମୁଁ ପୁରା କ୍ଲିନ୍ ରଖିବି।
ବାସ୍।
କେବେ ବି କୋଉଠି ଯାତ୍ରା ଇଏରେ କେହି ମାନେ ଯୋଉ କଣ୍ଟ୍ରୋଭର୍ସି ଫଣ୍ଟ୍ରୋଭର୍ସି ଆପଣ ନା ନାହିଁ?
ମୁଁ କିଏ ମୋ ପଛରେ ବି କହୁଛନ୍ତି, କିଏ କରୁଛନ୍ତି, ମୁଁ ସେଗୁଡ଼ାକୁ କିଛି କାଉଣ୍ଟିଂ କରେନି କି ମୁଁ ଚାହେଁନି କାଉଣ୍ଟିଂ କରିବା ପାଇଁ। କାହିଁକି ନା ଦେଖନ୍ତୁ, ଯେଉଁ ବଡ଼ ବଡ଼ ଲୋକମାନେ ତାଙ୍କୁ ପଛରେ ଦୁନିଆ ଆଲୋଚନା କରୁଛନ୍ତି, ସମାଲୋଚନା, ସିଏ କ'ଣ ତାଙ୍କୁ କାଉଣ୍ଟିଂ କରୁଛନ୍ତି? ମୁଁ କାହା ନାଁ ନେଉନି।
ହୁଁ ହୁଁ
ମନ୍ତ୍ରୀଠୁ ଆରମ୍ଭ କରି ମାନେ ଜନସେବା ଯେଉଁମାନେ ସାଧାରଣ ଲୋକ ବି ସମାଲୋଚନାର ପାତ୍ର ହେଉଛନ୍ତି। ତେଣୁ ସେମାନେ, ମୋ କହିବା କଥା ହେଉଛି, ଯିଏ ମାନେ ଠିକ୍ ଜାଣିଛି ଯେ ମୁଁ କ'ଣ, ସେ କେବେ ଆଲୋଚନା କରିବନି କି କିଏ ଆଲୋଚନା ପଛରେ ସମାଲୋଚନା କଲେ ତାକୁ କାଉଣ୍ଟିଂ କରିବ ନାହିଁ। ତେଣୁ ମୁଁ ଚାହେଁନି କାଉଣ୍ଟିଂ କରିବା ପାଇଁ। ମୁଁ ବିଶେଷ କରି ମିଡ଼ିଆରେ ମୁଁ ଚାହେଁନି କଣ୍ଟ୍ରୋଭର୍ସି ଭିତରକୁ ଯିବା ପାଇଁ। ସମସ୍ତେ ଭଲ, ମୁଁ ଜାଣୁଛି ସମସ୍ତେ ଭଲ, କିଏ କ'ଣ କହୁଛି କହୁ, ସେଥିରେ କ'ଣ ଅଛି? ମୁଁ ଚାଲିଛି ଚାଲିଛି।
ଆପଣ ଯୋଉ ପାର୍ଟିରେ ଥିବେ, ମନେକର ଏବେ ଅଛନ୍ତି ଆପଣ ଶିବାନୀରେ, ସେଇ ପାର୍ଟିରେ ତ ସମସ୍ତଙ୍କ ମନ ସମାନ ନଥିବ।
ନଥିବ।
ତ ସେତେବେଳେ ବି ଟିକେ ହଉଥିବ ଯେ ଆପଣଙ୍କୁ ଟିକେ ଅଧିକା ସ୍ପେସ୍ ମିଳିଗଲା, ମତେ ଟିକେ କମ୍ ସ୍ପେସ୍ ମିଳିଲା, ଆପଣଙ୍କୁ ଟିକେ ଅଧିକା ଡାଇଲଗ ମିଳିଗଲା, ମତେ ଟିକେ କମ୍ ଡାଇଲଗ ମିଳିଗଲା।
କ'ଣ କହିଲା? ହଉଛନ୍ତି। ହଉଛି,
ସେଇ ଟାଇମରେ ନିହାତି ମାନେ ହଉଥିବ।
ତାଙ୍କ ଭିତରେ କ'ଣ ହଉଥିବ, କିନ୍ତୁ ମୁଁ ଭାବେ ନାହିଁ। ମୁଁ ତ ଯେତିକି ମାନେ ଲୋକଙ୍କ ମନ କିଣି ସାରିଲିଣି, ଆଜି 30-32 ବର୍ଷ ହେଲା ଚାଲିଛି। ହଉ, କିଏ କ'ଣ ଅଧିକା ପାଇଲା ପାଇଲା, ଆଜି କମିଯାଇଛି, କାଲିକି ବଢ଼ିବ, ସେଥିରେ କ'ଣ ଅଛି? ଏଇଟା ତ ଗୋଟେ ଦିନର କଥା ନୁହଁ। ବର୍ଷ ବର୍ଷ ଧରି ଆଜି ଆମେ ଅଭିନୟ କରୁଛୁ। ଆଜି ଗୋଟେ ନାଟକରେ କମିଗଲା, କାଲିକି ଆଉ ଗୋଟେ ନାଟକରେ ବଢ଼ିଯିବ। ସେଥିରେ ମନ ଦୁଃଖ କରିବା, କାହାକୁ ଈର୍ଷା କରିବା କ'ଣ ଦରକାର?
ନାଇଁ, ଆପଣଙ୍କର ଯାତ୍ରା ଇଏରେ ମାନେ ଆପଣ ମାନେ ଯୋଉ ମାନେ ଏବକା ମାନେ ଆପଣ ଯେମିତି ହିରୋ ହଉଛନ୍ତି, ଆପଣ ଷ୍ଟାର୍ଟିଂରୁ ହିରୋ ହଉଛନ୍ତି।
ଷ୍ଟାର୍ଟିଂରୁ ଚାଲିଛି ତ।
ଆଉ କିଛି କ୍ୟାରେକ୍ଟର କରିବାକୁ ଇଚ୍ଛା ନାହିଁ ଆପଣଙ୍କର? ମୁଁ ଶୁଣୁଥିଲି ଆପଣ କହୁଥିଲେ ହିରୋ ବ୍ୟତୀତ ମୁଁ ଆଉ କୌଣସି କ୍ୟାରେକ୍ଟର କରିବି ନାହିଁ।
ସଇଲାଣି ତ, ଆଉ ବର୍ଷେ 2 ବର୍ଷ ଗଲାଣି, କ'ଣ ଏଣିକି ଆମେ ହିରୋ କରୁଛୁ, ଆଉ କ'ଣ କଲେଜ ଟୋକା ଆମେ କରିପାରିବୁ କି? ହିରୋ ମାନେ କ'ଣ? ଅମିତାଭ ବଚ୍ଚନ ଏବେ ବି ହିରୋ, ସଲମାନ ଖାଁ ଏବେ ବି ହିରୋ, ଶାହରୁଖ ଖାଁ ଏବେ ବି ହିରୋ। ଆମେ ତାଙ୍କ ତୁଳନା ଆମେ ମୁଁ ନିଜକୁ କରୁନାହିଁ, କିନ୍ତୁ ମୋ କହିବା କଥା, ତାଙ୍କ ବୟସ କେତେ ହେଲାଣି? ତେଣୁ ହିରୋ ମାନେ ଯେ ଖାଲି କଲେଜ ଟୋକା ଟୋକି ସହିତ ଡ୍ୟାନ୍ସ କରିବ ସିଏ ହିରୋ, ତା ମାନେ ସେଇଆ ନୁହଁ। ନାଟକ ଯାହା ଉପରେ ଯାଉଥିବ ସିଏ ହେଉଛି ହିରୋ। ପରିବାରର ମୁଖିଆ ଯିଏ, ସିଏ ହେଉଛି ହିରୋ। ଗାଁକୁ ବୁଝିପାରୁଥିବ ଯିଏ, ପଞ୍ଚାୟତକୁ ବୁଝିପାରୁଥିବ, ଦେଶକୁ ଯିଏ ବୁଝିପାରୁଥିବ, ସିଏ ହେଲେ ହିରୋ। ମୁଁ ଭାବେ ସେଇଟା। ତେଣୁ ଆମ ଉପରେ ବର୍ତ୍ତମାନ ନାଟକ ଯାଉଛି, ନାଟକକୁ କାନ୍ଧେଇ ନେବ ଯିଏ, ସିଏ ହିରୋ। ଆଉ ଆମେ କ'ଣ ଏବେ କଲେଜ ଟୋକା ନା କଲେଜ ଝିଅ ସହିତ ଲଭ୍ ସିନ୍ କରିପାରିବୁ କି? ତେଣୁ ହିରୋ ଅର୍ଥ ହେଉଛି, ମୋ କହିବା କଥା, ମୁଁ ଯେତେ ଦିନ ଯା ଅଛି ସେଇ ହିରୋ ଚରିତ୍ର ହିଁ କରୁଥିବି, ଏଇଆ।
ମାନେ ଯେହେତୁ ଯେତେବେଳେ ମାଲିକ କହିବେ ନାହିଁ ଆପଣ ଆଉ ସେଇ ଚରିତ୍ର କରିବେନି, ତାପରେ କ'ଣ କରିବେ?
ମୁଁ ତ ଭାବୁଛି ସେ ସମୟ ଆସିବା ପୂର୍ବରୁ ମୁଁ ଖସିଯିବି।
ଖସି ଯାଇକି କ'ଣ କରିବେ?
ଧୋନି ଭଳିଆ କୁଲ କୁଲ, ଆଉ କ'ଣ।
ମାନେ ଗୌର ଦାସ ତାହେଲେ ବହୁତ କୁଲ।
ବହୁତ କୁଲ।
ବହୁତ କୁଲ, ଶାନ୍ତିରେ ରହିବାକୁ ଭଲ ପାଉଥିବା ମଣିଷ, ନୋ କଣ୍ଟ୍ରୋଭର୍ସି, ନଥିଙ୍ଗ।
ମୁଁ ଗୋଟିଏ କଥା ଭାବେ ସବୁବେଳେ, କୁହେ ବି ପ୍ରାୟ ଲୋକଙ୍କୁ, no action, no reaction, only for presentation.
ମାନେ କେମିତି ଏମିତି ରହିପାରନ୍ତି, କ'ଣ କରନ୍ତି, ତାର ଟିକେ ମନ୍ତ୍ର ଟିକେ ଫର୍ମୁଲା ଟିକେ କହୁନାହାନ୍ତି।
ହଁ, କିଏ କହିଦେଲେ ବି କିଏ କହିଦେଲେ ବି ମୁଁ ଉତ୍ତର ଦିଏନି। କହିଦେଲା, ଅନେଇଲି, ହଁ, ହସିଦେଲି, ହଁ କହୁଛି ତ କହୁ।
ନା, କ'ଣ କହିଲେ, ଆଜିକାଲି ସମସ୍ତଙ୍କର ଆକ୍ସନ୍ ପରେ ରିଆକ୍ସନ୍ ଆସିଯାଉଛି ସବୁ କ୍ଷେତ୍ରରେ। ଆପଣ ଆମକୁ ସେ ମନ୍ତ୍ରଟା ଶିଖେଇଲେ, ଆମେମାନେ ବି ସେ ମନ୍ତ୍ରଟା ଶିଖିକି ଆକ୍ସନ୍ ଆଗରେ ରିଆକ୍ସନ୍ ଦବୁନି, ଜଷ୍ଟ ସାଇଲେଣ୍ଟ ରହିଯିବୁ।
ସାଇଲେଣ୍ଟ ରହିଗଲେ ହିଁ ଭଲ। ସାଇଲେଣ୍ଟ ରହିଲେ ଆପଣଙ୍କ ପାଇଁ ଭଲ।
ସେଇ ମୁହୂର୍ତ୍ତଟା ଚାଲିଗଲା ପରେ ସିଏ ହିଁ, ସିଏ ଯିଏ ଆପଣଙ୍କୁ ମାନେ ରିଆକ୍ଟ ହେଇଥିବ, ସିଏ ହିଁ ନିଶ୍ଚିତ ଅନୁଭବ କରିବ, ମୁଁ ତାକୁ କହିଦେଲି ସିନା, କେତେ ଭୁଲ କରିଦେଲି, ସିଏ ତ କାହିଁ କିଛି କହିଲାନି। ସେ ନିଶ୍ଚିତ ପଛରେ ଆସିକି, ଭାଇ ସରି, ମୁଁ କ'ଣ ରାଗ ମୁଣ୍ଡରେ ସେତେବେଳେ ଗୋଟେ କ'ଣ କହିଦେଇଛି, ସେ ହିଁ ଭୁଲ ମାଗିବ। ମୁଁ ଏମିତି ମୋ ଲାଇଫରେ ବହୁତ ଘଟଣା ଘଟିଲାଣି।
ନାଇଁ, ଶୁଣନ୍ତୁ, ଏଗୁଡ଼ା ସବୁ ନା ଯେତେବେଳେ ଆମେ ଶୁଣୁ ଆମକୁ ବହୁତ ଭଲ ଲାଗେ। ହଁ।
ନାଇଁ, ମୁଁ ସେଟା ଅଙ୍ଗେ ଲିଭେଇଛି।
ଆପଣ ଅଙ୍ଗେ ଲିଭେଇଛନ୍ତି?
ହଁ, ମୁଁ ଏବଂ ସେୟା କରିଚାଲିଛି। ଆପଣମାନେ, ମୁଁ କହିବାଟା ତ ବଡ଼ ନୁହେଁ, ମୋ ସାଙ୍ଗରେ ଯେଉଁ କଳାକାର ଅଛନ୍ତି ତାକୁ ହିଁ ପଚାରି ବୁଝନ୍ତୁ। ବହୁତ ବହୁତ ଆଲୋଚନା ହେଉଛନ୍ତି, ବହୁତ ଜଳୁଛନ୍ତି, ବହୁତ ଈର୍ଷା କରୁଛନ୍ତି, ବହୁତ ରାଗରେ ବି କିଛି କହିଦିଅନ୍ତି। ମୁଁ କିଛି ଶୁଣିଦିଏ, ହସିଦିଏ, ବାସ୍ ଚାଲିଯାଏ, ସଇଲା।
ଆପଣ ଡିମାଣ୍ଡ କରନ୍ତି କି ନାଇଁ, ମୋ ଅପୋଜିଟ୍ରେ ଏଇ ନାୟିକା ରହିବା ଦରକାର?
ନାଇଁ, ମୁଁ ସେମିତି ବହୁତ ଆସେ, ଯେଉଁ କଳାକାର ସବୁ ନେଇକି ଟିମ୍ ନେଉଛନ୍ତି, ଇଏ ମୋ ସାଙ୍ଗରେ ରହିବ, ମୋର ସେମିତି କିଛି ନାହିଁ। ମୁଁ ଯେଉଁଠି ଗଲେ ମୁଁ ଟିମ୍ ବନେଇଦେବି। ମୁଁ ଯେଉଁଠି ଗଲେ ସମସ୍ତଙ୍କ ସାଙ୍ଗରେ କମ୍ଫର୍ଟ।
ନାଇଁ, ଆପଣଙ୍କ ଯାତ୍ରାରେ ଜାଣିଥିବେ ପ୍ରାୟ ସମସ୍ତେ କପୁଲ କପୁଲ ହେଇକି ଯାଆନ୍ତି, ସମସ୍ତେ ପ୍ରାୟ କପୁଲ ହିଁ ଅଛନ୍ତି। ତ ଯେତେବେଳେ ଯାଆନ୍ତି ତାଙ୍କର ବାର୍ଗେନିଂଟା ସେଇ ରେଟ୍ରେ ହୁଏ, ମାନେ ସେଇ ସେମାନେ ସୁବିଧାରେ ଥାଆନ୍ତି।
ସମସ୍ତେ couple ନାହାନ୍ତି।
ହଁ।
ତଥାପି 60%, 70% ଅଛନ୍ତି couple।
ତାଙ୍କୁ ବେଶୀ ଫାଇଦା ମିଳେ ନା ଆପଣମାନଙ୍କୁ ଯେଉଁମାନେ ସିଙ୍ଗିଲ୍ ଅଛନ୍ତି?
ନାଇଁ, ଶୁଣନ୍ତୁ, ସେଇଟା ବ୍ୟକ୍ତିଗତ କଥା। ଯଦି କପୁଲ ଯେଉଁମାନେ ଅଛନ୍ତି, ଦୁଇ ଜଣଙ୍କର ଡିମାଣ୍ଡ ଥାଏ, ତାହେଲେ ଦୁଇ ଜଣଙ୍କୁ ଫାଇଦା ମିଳିବ। ଯଦି ସିଙ୍ଗିଲ ଯିଏ ଥାଏ, ତାର ଯଦି ବାହାରେ ଲୋକଙ୍କର ଡିମାଣ୍ଡ ଅଧିକା ଥିବ, ତାକୁ ଡିମାଣ୍ଡ ମିଳିବ।
ମାନେ ଏବେ ବି ଆପଣଙ୍କର ଡିମାଣ୍ଡ ଅଛି?
ସେଟା ଦର୍ଶକ କହିବେ, ମୁଁ କ'ଣ କହିବି?
ଆପଣଙ୍କର ଏବେ କାହା ସହିତ ଯୋଡ଼ି ବେଶୀ ଜମୁଛି? ମାନେ ଦର୍ଶକ ମାନେ କାହା ସହିତ ଆପଣଙ୍କ ଯୋଡ଼ିକୁ ବେଶୀ ଭଲ ପାଇବା ଦଉଛନ୍ତି?
ମୁଁ ତ ଯୋଉଠି ଗଲେ, ଯେତେବେଳେ ଗଲେ, ଯାହା ସାଙ୍ଗରେ କରିଛି, ସେ ତ ସେ ଯୋଡ଼ିକି ପ୍ରଶଂସା କରନ୍ତି। ଏବେ ଅଛି କାବେରୀ ସାଙ୍ଗରେ ଯୋଡ଼ି ପ୍ରଶଂସା। ପୂର୍ବରୁ ଥିଲା, ଆପଣ ଜାଣିଥିବେ, ପୂର୍ଣ୍ଣିମା ସହିତ ବି ବହୁତ ଲୋକ ପ୍ରଶଂସା, ଟିକି ସହିତ ଲୋକ କରିଛନ୍ତି ପ୍ରଶଂସା, ଟିକିନା ସହିତ ବି ବହୁତ କରିଛନ୍ତି ପ୍ରଶଂସା। ଯାହା ସହିତ ରୋଲ୍ କରିଛି ସମସ୍ତଙ୍କ ସହିତ, ନମିତା ସାଙ୍ଗରେ ଅଭିନୟ କରିଛି, ସେ ବି ଲୋକ ପ୍ରଶଂସା କରିଛନ୍ତି। କେହି ମାନେ ମୁଁ ଯାହା ସହିତ ବି ପାଠ କରେ, ଲୋକ ସମସ୍ତଙ୍କୁ ପ୍ରଶଂସା କରନ୍ତି ଏବଂ ମୋତେ ବି କମ୍ଫର୍ଟ ଲାଗେ, ମୁଁ ସମସ୍ତ ରୋଲ୍ କରୁଛି।
ଏ ଯେଉଁ କହିଲେ ଆପଣ ନମିତାଙ୍କ କଥା, ତାଙ୍କୁ ନେଇକି କଣ୍ଟ୍ରୋଭର୍ସି ବି ହେଇଥିଲା।
କିଛି ନାହିଁ, କିଛି ନାହିଁ, ସେ କଥା ଆଲୋଚନା କରିବା କିଛି ଦରକାର ନାହିଁ। କିଏ କ'ଣ କହିଦେଲା, କିଏ ସିଏ କିଏ କ'ଣ ପାଇଁ କହିଲା, କ'ଣ କହିଲା, ମୁଁ ସିଏ ବୁଝୁନଥିବ କି ଏବେ? ସିଏ ଠିକ୍ ବୁଝୁଥିବ ଯେ ନନାକୁ ମୁଁ କ'ଣ କହିଦେଇଛି, ମୁଁ କ'ଣ ଠିକ୍ କରିଛି, ଭୁଲ କରିଛି।
ଏବେ ସମ୍ପର୍କ କେମିତି ଅଛି?
କିଛି ନାହିଁ, ସିଏ ତା ବାଟରେ, ମୁଁ ମୋ ବାଟରେ। ମୁଁ ଠାକୁରଙ୍କୁ ଡାକୁଛି ସମସ୍ତେ ଭଲ ଥାନ୍ତୁ।
ସତରେ ଆପଣ ଏତେ କୁଲ୍ ନା କ୍ୟାମେରା ଆଗରେ କୁଲ୍?
ନାଇଁ, କେବେ ମୁଁ ରିଆକ୍ଟ ହେଇଛି କି? ଆପଣ ଯେଉଁ କଥାଟା କହିଲେ, ମୁଁ ତ ଚାହେଁନି କଣ୍ଟ୍ରୋଭର୍ସି। ଯଦି କହିଲେ ମୁଁ ଆପଣଙ୍କୁ କହୁଛି, ତା ବାବଦରେ ମୁଁ କେତେବେଳେ କେଉଁଠି କେଉଁ ମିଡ଼ିଆରେ କହିଛି କି? ଆଜି କହିଲେ ବୋଲି ମୁଁ କହୁଛି।
ମନ ଭିତରେ ତ ରାଗ ଥିବ।
କିଛି ରାଗ ନାହିଁ। ସିଏ କ'ଣ କହିଦେଲା, ତାକୁ ଭଲ ଲାଗିଲାନି କହିଦେଲା, ମୁଁ କାହିଁ କହିବି? ମୁଁ ପରା ଜାଣିଛି ମୁଁ କ'ଣ, ଗୌର ଦାସ କ'ଣ। ମୁଁ ନିଜକୁ ନିଜେ ମାପି ଦେଇଛି ଓଜନ କରି, ତେଣୁ ମୁଁ ମୋ ରାସ୍ତାରେ ଚାଲିଛି।
କେବେଠୁ ଓଜନ କରି ମାପି ଦେଇଛନ୍ତି ନା ପ୍ରଥମରୁ?
ମୁଁ ନାହିଁ, ମୁଁ ଯେତେବେଳେ ଜାଣିପାରିଲି ସବୁ କିଛି, ମୋ ବାପା ମା ଯେତେବେଳେ ମୋତେ ମାନେ ଜନ୍ମ କରି ମୋତେ ଜ୍ଞାନ ଠିକ୍ ଦେଲେ, ମୁଁ ସେବେଠୁ ଜାଣିଛି ଯେ ଗୌର ଦାସ କ'ଣ। ହଁ, ମୁଁ ନିଜକୁ ନିଜେ ମାପି ଚାଲିଛି। ଆପଣମାନେ ଜାଣୁଥିବେ, 30-32 ବର୍ଷ ଯାତ୍ରା ରହିଲିଣି। ତେଣୁ କିଏ କ'ଣ କହିଲା ପଛରେ କହୁ, ମୁଁ ଜାଣିଛି ହାତୀ ଚାଲେ ବଜାରେ, କୁତ୍ତା ଭୁକେ ହଜାରେ। ମୁଁ ଚାଲିଛି, ଠିକ୍ ଚାଲିଛି।
ଯେମିତି କହିଲେ ଆପଣ 30ରୁ 32 ବର୍ଷ ହେଲାଣି, ଯେଉଁ ସମୟରେ ଆପଣ ଆସିଥିଲେ ସେଇ ସମୟରେ କେମିତି ଥିଲା ମାନେ ସ୍ଥିତି?
ଆକ୍ଚୁଆଲି ସେତେବେଳର ସ୍ଥିତି ବର୍ତ୍ତମାନ ଟିକେ କମଜୋର ହେଇଯାଇଛି। ସେତେବେଳେ କଳାକାର କଳାକାର ଭିତରେ ଭଲ ପାଇବା ଅଲଗା ରକମ ଥିଲା। ଆଉ ଯଦି ଗୋଟେ ରୁମମେଟ୍ ଆମେ ଦୁଇ ତିନି ଜଣ ରହୁଥିଲୁ, କିଏ ନାହିଁ ଯାଇଛି ଘରକୁ, ତା ପାଇଁ ସେ ଖାଦ୍ୟ ରଖୁଥିଲା। ବର୍ତ୍ତମାନ ଯିଏ ଯାହାର ସବୁ ହେଇଗଲେଣି, କ'ଣ ଯିଏ ଯାହା। ମୁଁ ସେଇଥିପାଇଁ ସବୁବେଳେ କୁହେ କଳାକାର ଭାଇମାନଙ୍କୁ ଯେ ବଡ଼କୁ ସମ୍ମାନ, ଛୋଟକୁ ସ୍ନେହ, ଏଟା ଦେଲେ ଆମ ଯାତ୍ରା ସଂସ୍ଥା ଭଲ ରହିବ ଏବଂ ଯାତ୍ରା ଆଗକୁ ଆଗକୁ ଆହୁରି ବଢ଼ି ଚାଲିବ। ତେଣୁ କ'ଣ କରାଯିବ, ପରିସ୍ଥିତି ପରିବେଶ ବର୍ତ୍ତମାନ ଯେମିତି ଚାଲିଛି, ତାକୁ ନେଇ ଆମକୁ ଚାଲିବାକୁ ପଡ଼ିବ।
ଯେମିତି କହିଲେ ଆପଣ ଖାଇବା ରଖିଦଉଥିଲେ, ମାନେ କେମିତି, ମାନେ ମେସ୍ରେ ଖାଇବା ଏବେ ବି ଆପଣ ମାନେ
ଧର ମେସ୍ରେ ତ ଆସୁଛି, ଧର ରୁମ୍ରେ ଗୋଟେ ଚାରି ଜଣ ଆମେ ରହୁଛୁ, ମୁଁ ନାହିଁ, ଗୋଟେ କ'ଣ ଭୋଜି କରିଛନ୍ତି, ତାହେଲେ ସିଏ ଭାଇ ଘରକୁ ଯାଇଛି, ତା ପାଇଁ ରଖ, ସିଏ ରଖିଦେଉଥିଲେ। ହଁ, ସିଏ ଯାଇଛି ଯାଇଛି, ଆମେ ଖାଇଦେବୁନି, ସିଏ ତାର ଆଇଲେ ଖାଇବ। ଏବେ ହେଇଯାଇଛି।
ହଁ ହଁ ହଁ
କିନ୍ତୁ ସେତେବେଳେ ଥିଲା ନା, ତା ପାଇଁ ଗୋଟେ ଭାଗ ରହିବ, ସେ ସନ୍ଧ୍ୟାବେଳକୁ ଆସିଲେ।
ଆପଣଙ୍କ ଫାଷ୍ଟ ରୁମମେଟ୍ କିଏ ଥିଲେ?
ପ୍ରଥମ ଥିଲେ, ମରିଗଲେଣି ସ୍ୱର୍ଗତ ରାଜୁ ବାରିକ ବୋଲି, ସେ ଫାଦର ରୋଲ୍ କରୁଥିଲେ। ଆଉ ଜଣେ ଭାନୁ ମାଝୀ ବୋଲି, ସେ ବି ମରିଗଲେଣି। ମୁଁ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କଲି 94 95ରେ ଜଗଧାତ୍ରୀ ଗଣନାଟ୍ୟରେ, ସେ ଫାଦର ରୋଲ୍ କରୁଥିଲେ। ସେ ଜଣେ ଫାଦର କମେଡ଼ି କରୁଥିଲେ, ଜଣେ ଫାଦର ରୋଲ୍ କରୁଥିଲେ। ଭାରି ବଢ଼ିଆ ଲୋକ ଥିଲେ ସେ ରାଜୁ ବାରିକ, ଏତେ ସୁନ୍ଦର, ମାନେ ପୁଅ ଭଳିଆ ମୋତେ। ସିଏ ହିଁ ମୋତେ ସବୁ ଯାତ୍ରାରେ ଭଲ ମନ୍ଦ ବହୁତ କଥା ଶିଖେଇଛନ୍ତି। ଏଇଟା ଭଲ, ଏଇଟା ଖରାପ, ଏଇଟା ଭଲ। ମୁଁ ସେତେବେଳେ ନୂଆ ନୂଆ ଆସିଥାଏ ନା, ଏମିତି ମାନି ଚାଲିବୁ। ସେ ତ ସ୍ୱର୍ଗରେ ବର୍ତ୍ତମାନ, ଭଗବାନ କରୁ ତାଙ୍କ ଆତ୍ମା ଯୋଉଠି ଥାଉ ଶାନ୍ତିରେ ଥାଉ।
ତାପରେ ଆପଣଙ୍କର କିଏ ହେଲେ ରୁମ୍ ପାର୍ଟନର?
ଜଗ
ମାନେ ଆପଣ ପ୍ରଥମରୁ ହିରୋ ହେଇଯାଇଛନ୍ତି?
ହଁ।
ପ୍ରଥମରୁ ଆସିଲା ବେଳଠୁ ହିରୋ ହେଇଯାଇଛନ୍ତି?
କରୁଛି।
ତାପରେ କିଏ ହେଲେ ରୁମ୍ ପାର୍ଟନର?
ଜଗଧାତ୍ରୀରୁ ଆସିଲି ଅଷ୍ଟଶମ୍ଭୁ, ସେଥିରେ ଜଣେ ସେଠି ଥିଲେ ଭଲ ଲୋକ, ପ୍ରସନ୍ନ ଆଚାର୍ଯ୍ୟ ବୋଲି, ଭିଲିଆନ କରୁଥିଲେ, ସେ ଭାରି ବଢ଼ିଆ। ସେଠୁ ଗଲି ପାର୍ବତୀ, ପାର୍ବତୀରେ ନିତ୍ୟାନନ୍ଦ ପାଢ଼ୀ, ସେ ବି ମରିଗଲେଣି। ଦୁଷା ପଣ୍ଡା ବୋଲି, ଦୁଃଶାସନ ପଣ୍ଡା, ସିଏ ବଞ୍ଚିଛନ୍ତି, ଯାତ୍ରା ଛାଡ଼ି ଦେଇଛନ୍ତି। ପାର୍ବତୀରୁ ଗଲି ଧଉଳି, ଧଉଳିରେ ସଞ୍ଜୟ ଭୋଳ ମୁଁ କି ରହୁଥାଉ।
ମାନେ ହିରୋ ଭିଲେନ ଏକାଠି ଗୋଟିଏ ଜାଗାରେ।
ଏକାଠି ରହୁଥାଉ, ହଁ।
ହଁ ହଁ ହଁ
ଆମ ଦି ଜଣଙ୍କର ବହୁତ ବି ଭଲ।
ଏବେ ବି ଭଲ ଅଛି?
ହଁ, ଏବେ ବି ଭଲ ଅଛି। ଏଇ କାଲି ତ ଦେଖା ହେଇଥିଲା, ପାଖାପାଖି ଯାତ୍ରା ପଡ଼ିଥିଲା, ଚା ଫା ପିଇକି ଗଲୁ।
ହଁ, ମାନେ କୁହନ୍ତି ବା, ମାନେ ଯାତ୍ରାରେ ମାନେ ଯେମିତି ହିରୋ ଭିଲେନଙ୍କର ପଡ଼ିବନି, କାରଣ ଯଦି ପଡ଼ିବ କାହାଣୀ କେମିତି ଆଗକୁ ବଢ଼ିବ?
ନାଇଁ, ପ୍ୟାଣ୍ଡେଲରେ ସିନା ପଡ଼ିବନି, ବ୍ୟକ୍ତିଗତରେ କ'ଣ ଅଛି?
ଆଉ ଭିଲେନ ମାନେ କୁଆଡ଼ୁ ବହୁତ, ମାନେ ମୁଁ ଶୁଣିଛି ଯେଉଁମାନେ ଭିଲେନ କ୍ୟାରେକ୍ଟର କରନ୍ତି ସେମାନେ ରିଅଲରେ ସେତେ ଭିଲେନ ଭଳିଆ କିଛି ନଥାନ୍ତି, ସେମାନେ ରାଦର ଆହୁରି ସେମାନେ ପଜିଟିଭ ଥାନ୍ତି।
ନାଇଁ।
ହିରୋ ଯେଉଁମାନେ ଥାନ୍ତି ସେମାନେ ଭିଲେନ ଥାନ୍ତି।
ନାଇଁ, ସେଇଟା ଠିକ ନୁହଁ। ବ୍ୟକ୍ତିଗତ ଚରିତ୍ର ଅଲଗା, ପ୍ୟାଣ୍ଡେଲ ଉପରେ ଚରିତ୍ର ଅଲଗା।
କେବେ ତ ମତାନ୍ତର ମନାନ୍ତର ହଉଥିବ?
ମତାନ୍ତର ହୁଏ, ଏମିତି ଛୋଟ ଛୋଟ କଥାରେ ହେଲେ ବି ମୁଁ ଦେଖିଲି ମୋତେ ପସନ୍ଦ ନୁହଁ, ମୁଁ ମୋର ଆଭଏଡ଼ କରି ରହିଲି। ପଚାରିଲେ ପଦେ, ହଁ ଭାଇ ଏଇଟା ଠିକ୍, ଏଇଟା ହଁ ଏଇଟା ଠିକ୍। ମୁଁ ମୋତେ ଧର ଭଲ ପସନ୍ଦ ହେଲାନି, ଏଇ କଥାଟା ଠିକ୍ ନୁହଁ, ଯଦି ସିଏ କହିଲା ଯେ ଏଇଟାକୁ ଠିକ୍, ହଁ ଠିକ୍ ତ ଠିକ୍।
ଏବେ ଟିକେ ବହୁତ ଭଲ ଫାସିଲିଟି ମିଳୁଛି ନା ଆଗରୁ ଟିକେ ଭଲ ଫାସିଲିଟି, ଆଉ ଆଗରୁ ଭଲ ଥିଲା?
ନାଇଁ, ଯେତେବେଳେ ମୁଁ ଆସିଲି 94 95, ସେତେବେଳକୁ ହେଇଗଲାଣି ଫ୍ୟାସିଲିଟି। ତା ଆଗରୁ ବହୁତ କଷ୍ଟ କରିଛନ୍ତି କଳାକାର, ନିଜେ ପେଟି ଉଠିଛନ୍ତି। ମାନେ ଆକ୍ଚୁଆଲି ସେମାନେ ଗଛ ଲଗେଇଥିଲେ, ଆମେ ଫଳ ତୋଳି ଖାଉଛୁ। ଆଉ ମୁଁ ଯେବେଠୁ ଆସିଲି 94 95, ସେତେବେଳକୁ ବସ୍ ହେଇଗଲା। ଆଉ ଯେଉଁମାନେ ହିରୋ ଲିଡ଼ିଂ କ୍ୟାରେକ୍ଟର ଅଛନ୍ତି, ତାଙ୍କ ପାଇଁ ପିଲା ଖାଦ୍ୟ ନେଇକି ଦିଏ। ଆଉ ମୁଁ ସେଟା ଫିଲ୍ କରିଛି। କିନ୍ତୁ ତା ଆଗରୁ ସବୁ ନିଜେ ମେସ୍କୁ ସବୁ ଯାଉଥାନ୍ତି ଖାଇବା ପାଇଁ, ନିଜ ନହେଲେ ନିଜ ଟିଫିନ୍ ନିଜେ ନେଇ ଆସୁଥାନ୍ତି। ବର୍ତ୍ତମାନ ସବୁ ଯେଉଁ କେୟାର ଟେକର ଟାଇପ୍ରେ ସବୁ ଗୋଟେ ଗୋଟେ ସବୁ ମିଳୁଛି। ଆଉ ଭଲ ରହିବା ପାଇଁ, ଖାଇବା ପାଇଁ, ରହିବା ପାଇଁ ବି ଭଲ ଘର ମିଳୁଛି। ଆଉ ଟାଉନସିପ୍ରେ ମିଳିଲେ ରହିଲେ ବି ସବୁ ଏସି ରୁମ୍ ମିଳୁଛି। କିଛି ସେସବୁ ବାବଦରେ ଅସୁବିଧା ନାହିଁ।
ହୁଁ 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 ଯେମିତି କୁହନ୍ତି ଆପଣଙ୍କର ହାଇ ବଜେଟ୍ ସବୁ ହୁଏ, ମାନେ ବଜେଟ୍ ବହୁତ ଅଧିକା, ଆଉ କିଏ କେତେ ଟଙ୍କାରେ ମାନେ ବର୍ଷକୁ ଯେଉଁ କିଣା ବିକା ହୁଏ, ମାନେ ସେତେବେଳେ ଚାଲେ ଯେମିତି ଆଇପିଏଲରେ ଚାଲିଥାଏ ନା, ମାନେ ଷ୍ଟାର ମାନଙ୍କୁ କିଣା ହେଇଥାଏ, କ୍ରିକେଟ ଷ୍ଟାର ମାନଙ୍କୁ, ଆପଣଙ୍କର ବି ସେମିତି ଚାଲିଥାଏ, କିଏ ଅଧିକା ଟଙ୍କାରେ ବିକ୍ରି ହବ କୋଉ ପାର୍ଟିକୁ?
ନାଇଁ, ସେଇଟା ଠିକ୍ ଯେ ଏଇଟା ଉଭୟଙ୍କ ତରଫରୁ ରହିଛି। ମାଲିକମାନେ ଆକ୍ଚୁଆଲି କଳାକାର ଦରମା ବଢ଼ିବାରେ କଳାକାରଙ୍କର କିଛି ଭୂମିକା ନାହିଁ।
କଳାକାରଙ୍କର ଭୂମିକା ନାହିଁ?
ନା, କେମିତି ପଇସାକୁ କାହାର ଲୋଭ ନାହିଁ ମୋତେ କହିଲେ ଆଜ୍ଞା? ମୁଁ ବର୍ତ୍ତମାନ ଗୋଟେ ଜାଗାରେ ଅଛି, ମୁଁ 10ରେ ଅଛି, ଆଉ ଜଣେ 5 ବଢ଼େଇ ଦେବ, କହେ ସେଠି କେତେ ଅଛି ନା 10, ମୁଁ 15 ଦେବି ଆସୁନୁ। ଏଥିରେ କଳାକାରଙ୍କର କ'ଣ ଭୁଲ ରହିଲା? କଳାକାର କ'ଣ ଯାଇକି ମାଲିକଙ୍କ ବାକ୍ସରୁ ପଇସା କାଢ଼ି ଆଣୁଛି କି ଜବରଦସ୍ତ? ନା ମୁଁ ଡିମାଣ୍ଡ କରିବି କି ମୋତେ ଏତିକି ଦିଅ? ମାଲିକର ଯଦି ପସନ୍ଦ ନ ହେବ ନା, ସିଏ ଏତେ ଡିମାଣ୍ଡ କରୁଛି, ଆମେ ରଖିବାନି। କଳାକାରଙ୍କର ଏଠି ଭୁଲ ରହିଲା କ'ଣ? ଯୋଉଟା ଦରମା ବଢ଼ିବାରେ ଏଥିରେ କଳାକାରଙ୍କର କ'ଣ ଭୁଲ ରହିଲା? ମାଲିକ ଦେଖିଲେ ନାହିଁ ସେ ଅମୁକ ଆର୍ଟିଷ୍ଟର ଡିମାଣ୍ଡଟା ଅଛି ଆଉ ମାର୍କେଟରେ ତାର ଚାହିଦା ଅଛି, ଟିକେଟ୍ ବେଶୀ ବିକ୍ରି ହେଉଛି, ଆମେ ତାକୁ ନେଇ ଆସିବା। ସେ କେତେରେ ଅଛି ନା ଏତିକିରେ, ହେ ଦେ ଆଉ 10 ବଢ଼େଇ ଦେ, ତାକୁ ନେଇ ଆସ, 5 ବଢ଼େଇ ଦେ, ନେଇ ଆସ। ଏଥିରେ କଳାକାରଙ୍କ ତ ଭୁଲ ନାହିଁ କିଛି।
ହୁଁ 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 ତାହେଲେ ଆପଣ କହୁଛନ୍ତି ମାଲିକଙ୍କର ଭୁଲ?
ନାଇଁ, ସିଏ ବେପାର କରୁଛନ୍ତି ନା। ମାଲିକଙ୍କର ଭୁଲ ମାନେ କ'ଣ? ସିଏ ବେପାର କରୁଛନ୍ତି, ତେଣୁ ତାଙ୍କ ବେପାର ଦୃଷ୍ଟିରୁ ସିଏ ଦେଖୁଛନ୍ତି ଆମେ କାହାକୁ କେତେ ଦେଇକି ଆଣିଲେ ଆମର ବେପାରଟା ଅଧିକା ହେବ। ଏଇ ହେଉଛି କଥା, ଆଉ କ'ଣ।
ନାଇଁ, ଆଗରୁ ଯେତେ ଯାତ୍ରା ଅନୁଷ୍ଠାନ ଥିଲା ଏବେ ଆଉ ସେତେ ନାହିଁ।
କିଏ ନାହିଁ?
ବଢିଛି।
ଯାତ୍ରା ବହୁତ ବଢ଼ିଯାଇଛି। ଏବେ ମାନେ ଏ କ୍ଲାସ୍ ପାର୍ଟି ବର୍ତ୍ତମାନ 30ରୁ 35 ଚାଲିଛି। ଆଗରୁ ମୋ ଜାଣିବାରେ ମୁଁ ଯେତେବେଳେ ଏଣ୍ଟ୍ରି କଲି 10 12 ଥିଲା। ଆସ୍ତେ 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 ବଢ଼ି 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 ଏଇ ବର୍ଷ ରନିଂରେ ଅଛି ବର୍ତ୍ତମାନ 35, 30 କି 35 ପାର୍ଟି।
ଯାହାଙ୍କର ଲାଭ ବି ହେଉଛି।
ଲାଭ କ୍ଷତି ରହିଛି, ତାକୁ ଆଉ ସବୁ ପାର୍ଟି ଲାଭ କହିହେବ କି?
ଏବେ ଗୋଟେ ଆପଣଙ୍କ କଳାକାର ମାନେ ବି ଗୋଟେ ଗୋଟେ ପାର୍ଟି କରିଦଉଛନ୍ତି।
ଯାହାର ପଇସା ଅଛି ସେ କରୁଛି, ସେଥିରେ କ'ଣ ଅଛି? ମୋର ପଇସା ଅଛି କି ମୁଁ ଗୋଟେ କାହାକୁ ଫାଇନାନ୍ସର ଯୋଗାଡ଼ କରି ମୁଁ ଗୋଟେ ପାର୍ଟି କରିବି, ଏଥିରେ ତ କିଛି ଅସୁବିଧା ନାହିଁ। ଗୋଟେ ବିଜନେସ୍।
ଆପଣ କରିବେ?
ନାଇଁ, ମୋର ତ ଗୋଟେ ଅଛି, ଛୋଟ ପାର୍ଟି ଅଛି, ଦାରୁ ବ୍ରହ୍ମ, ମୋ ସାଙ୍ଗର ମୋର, ତା ନାଁ କାହ୍ନୁ। ଆମ ସେ ଉତ୍ତର ବାଲେଶ୍ୱରରେ ସେଇଟା ଫ୍ରି ଶୋ କରୁଛି। ଚାଲିଛି, ଭଲ ଚାଲିଛି।
ସେଥିରେ କିଏ କିଏ କଳାକାର ଅଛନ୍ତି?
ଦାରୁ ବ୍ରହ୍ମ।
ଆପଣ କେବେ କେବେ ଯାଆନ୍ତି ସେଥିରେ ଅଭିନୟ ପାଇଁ?
ହଁ, ମୁଁ ଯାଉଛି। ନାଇଁ, ଅଭିନୟ ପାଇଁ ଯାଉନି, କିନ୍ତୁ ମୁଁ ଯାଏ, ପାଖାପାଖି ପଡ଼ିଲେ ଯାଏ, ସବୁ ଦେଖା କରି ଆସେ। ତାଙ୍କ ପାଇଁ ଜଳଖିଆ ଫଳଖିଆ ନେଇକି ଟିକେ ଦିଏ, ସେ ଖୁସି ହୁଅନ୍ତି ସବୁ।
ସେଇଠି କିଏ କିଏ କଳାକାର, ସେ କଳାକାରଙ୍କୁ ଆପଣ ଚୟନ କରିଥାନ୍ତି?
ନାଇଁ, ସିଏ ସାଙ୍ଗ ଚୟନ କରୁଛି, ମୋତେ ପଚାରେ, ସଜେଷ୍ଟ ନିଏ, ଏଇଟାକୁ ଆଣିବା, ତାକୁ ଆଣିବା, ତାକୁ ଆଣିବା, ୟାକୁ ଆଣିବା, ସଜେଷ୍ଟ କରେ।
ଭଲ ଚାଲୁଛି ଆପଣଙ୍କ ଅନୁଷ୍ଠାନ?
ହଁ, ଚାଲିଛି, ଭଲ ଚାଲିଛି, ଭଲ ଚାଲିଛି।
ଭଲ ଚାଲୁଛି ନା? ଏବେ ଟିକେ ଆମେ ଆପଣଙ୍କ ଯାତ୍ରା କ୍ୟାରିୟରକୁ ଆସିଯିବା। ମାନେ ଆପଣ ସବୁ ପ୍ରକାର ଚରିତ୍ର କରୁଛନ୍ତି, କିନ୍ତୁ ବେଶୀ ଆପଣ ଚର୍ଚ୍ଚିତ ହେଉଛନ୍ତି କାନ୍ଦିବା ରୋଲରେ। ମାନେ କେତେ ଆଖିରେ ଗ୍ଲିସେରିନ୍ ଲଗାଉଛନ୍ତି ବା କେତେ ଭାବୁଛନ୍ତି ଯେ କେତେ ଇମୋସନାଲ ଯେ ଆପଣ ଲୋକଙ୍କୁ କନ୍ଦେଇ ପାରୁଛନ୍ତି ଆଉ ସେଇଟା ଦର୍ଶକଙ୍କ ହୃଦୟ ଛୁଉଁଛି?
କେତେ କାନ୍ଦିବୁରେ ଗୌର ଦାସ।
ହଁ, ସତରେ କେତେ କାନ୍ଦିବେ ଆଉ?
କାନ୍ଦି କାନ୍ଦି ଆଖିରେ ଲୁହ ସଇଲାଣି, ଦେଖିବା ଆଉ କେତେ ଦିନ ବହୁଛି।
ହଁ, ନାଇଁ, ଆପଣମାନେ ଗ୍ଲିସେରିନ୍ ଲଗାନ୍ତିନି ନା?
ହଁ, ଲାଗେ। ମାନେ କେତେଟା ଜାଗା ଦରକାର ହୁଏ। ସଡନ୍ ଧର ଗୋଟେ ସିନ୍ କଟିଛି, ସଡନ୍ ଯାଇକି ଗୋଟେ କଥା କହିକି କାନ୍ଦିବା
ହୁଁ ହୁଁ
କି କାନ୍ଦୁ କାନ୍ଦୁ କି ଯୋଉଟା ଯିବା, ଆଉ ସେଟା ତ ସାଙ୍ଗେ ସାଙ୍ଗେ ଭାବଟା ଆସିବନି। କିଛିଟା ଜାଗାରେ ଗ୍ଲିସରିନ୍ ୟୁଜ୍ କରାଯାଏ। ଆଉ ବାକି ଜାଗାରେ ଅଟୋମେଟିକ୍ ସେ ସିନ୍ ଭିତରେ ରହିଲେ ଭାବ ଆସିଯିବ, ସେ ଅଟୋମେଟିକ୍ ଆଖିରୁ ଲୁହ ବାହାରି ଆସିବ।
କେବେ ଆପଣ କହିନାହାନ୍ତି, ମୋତେ ଟିକେ କେବେ ଆଉ ଟିକେ ବି ଷ୍ଟାଇଲିଷ୍ଟ, ମଡ଼ର୍ଣ୍ଣ ଏମିତି ଟାଇପ୍ର ଦିଅନ୍ତୁ?
ନାଇଁ, ଷ୍ଟାଇଲିଶ ତ ଢେର ହେଇଛି। ତାପରେ ଗୋଟିଏ କଥା, ମୁଁ ସବୁବେଳେ କେଉଁ ରାଇଟର ଡିରେକ୍ଟରକୁ ଆଜି ପର୍ଯ୍ୟନ୍ତ କହିନାହିଁ ଯେ ମୋତେ ଏଇ ଟାଇପ୍ର ଚରିତ୍ର ଲେଖ, ଏଇ ଟାଇପ୍ର ଚରିତ୍ର କର। ମୁଁ କେଉଁ ରାଇଟର ଡିରେକ୍ଟର ସାଥିରେ ବସିକି ବି ନାଟକ ଷ୍ଟୋରି ବାବଦରେ ବି ଆଲୋଚନା କରିନାହିଁ। ସାର୍ମାନେ ଏଟା ନିଶ୍ଚିତ ମାନିବେ। ମୁଁ ଜାଣେ, ମୁଁ ଯେଉଁ ଚରିତ୍ର ପଡ଼ିବ ମୁଁ କରିବି। ଆଉ ମୁଁ ଜାଣିଛି ମୋ ଗୁରୁମାନେ ମୋ ପାଇଁ ଯେଉଁ ଚରିତ୍ର ଲେଖିବେ ଭଲ ଲେଖିବେ।
ନାଇଁ, ଦେଖୁଥିବେ ଏବେ ନା ଯାତ୍ରା ମାନଙ୍କର ବହୁତ ଟ୍ରେଲର ହେଉଛି, ବହୁତ ହାଇପ୍ ବି କରାହେଉଛି, ମାନେ ଗୀତ କରାହେଉଛି, ଗୀତ ପାଇଁ ବହୁତ ଟଙ୍କା ଖର୍ଚ୍ଚ କରାହେଉଛି।
ଆଜ୍ଞା ଶୁଣନ୍ତୁ, ଗୀତ ହଉ, ପ୍ରମୋ ହଉ, ସିଏ ଏଲଇଡ଼ିରେ ସୁଟିଂ କରିକି ପକାନ୍ତୁ, ସବୁ ପରେ ଏଟା ମୁକ୍ତ ମଞ୍ଚ। ଲୋକ ଆସୁଛନ୍ତି ପ୍ୟାଣ୍ଡେଲ ଉପରେ କିଏ ଦିପଦ ଭଲ କଥା କହିପାରିବ ତାକୁ ଦେଖିବା ପାଇଁ। ଆପଣ ସିଏ ଯେତେ ରିମେକ୍ କରନ୍ତୁ, ଯେତେ ଆମର ସୁଟିଂ କରିକି ଆଡ଼ଭର୍ଟାଇଜ ଦିଅନ୍ତୁ କି ଆପଣ ଗୀତ ସୁଟିଂ କରି ଛାଡ଼ନ୍ତୁ, ଯେତେ ଯାହା ହେଲେ କ'ଣ ହେବ, ଆଗ ଦରକାର ନାଟକ, ଗପ, ଷ୍ଟୋରି, ଆଉ ପ୍ୟାଣ୍ଡେଲରେ କିଏ କେମିତି କହିପାରୁଛି ସେଇଟା ହେଉଛି ବଡ଼ କଥା। ଆଜି 25 ବର୍ଷ ପାଖାପାଖି ତଳର ନାଟକ। ନାଟ୍ୟକାର ଥିଲେ ଅରୁଣ ବାରିକ, ନିର୍ଦ୍ଦେଶନା ଥିଲା ଲିଟିଲ୍ ମାଷ୍ଟର ବିନୋଦ ରାଉତଙ୍କର। ଘୁଙ୍ଗୁର କାନ୍ଦୁଛି ସେ ନାଟକ। ସେତେବେଳର ସଂଳାପ, ମାନେ ଦୁଇ ଜଣ ରାଧାକୃଷ୍ଣ ଡ୍ରାମା କରୁଛନ୍ତି, ଭଲ ପାଇଛନ୍ତି, କିଏ କାହାକୁ କହିପାରୁନାହିଁ। ଦିନେ ସେ ଶଙ୍ଖା ଚୁଡ଼ି ନେଇକି ଯାଇଛି, କହିଦେବ। କହିଦେଲା ବେଳକୁ ତା ବାହାଘର ଆଉ ଜଣଙ୍କ ସହିତ ଠିକ୍ ହେଇଯାଇଛି। ସେଠି ସେ କହୁଛି, ତମେ ସେଇ ରାଧା ନା, କାନୁର ବଇଁଶୀ ଶୁଣିଲେ ଯା ପାଦ ଦିଟା ଚଞ୍ଚଳ ହେଇଯାଉଥିଲା, କାଖର କଳସୀ ଖସି ପଡ଼ୁଥିଲା, ମଥାର ଓଢ଼ଣୀ ଉଡ଼ି ଯାଉଥିଲା, ଚନ୍ଦ୍ରସେଣାରୁ ଚିଟାଉ ପଢ଼ି କୃଷ୍ଣ ପ୍ରେମକୁ ତମେ ଭୁଲିଗଲ। ମୁରଲୀ ମରିଯାଇଛି, ଘୁଙ୍ଗୁର ଡୋର ତା ବେକରେ ଭିଡ଼ି ଦେଇ ତମେ ତାକୁ ମାରି ଦେଇଛ। ମୁଁ ସିନା ବୁଡ଼ି ଯାଉଛି, ଅଣନିଶ୍ୱାସୀ ହେଇଯାଉଛି, ହେଲେ ମୋ ରାଧା, ମୋ ରାଧା କୋଳରେ ଲାଗିଯାଇଛି, କୋଳରେ ଲାଗିଯାଇଛି ମୋ ରାଧା।
ଏଇଟା 25 ବର୍ଷ ତଳର।
25 ବର୍ଷ ତଳ।
ଅଥଚ ଆପଣଙ୍କର ମନେ ଅଛି।
ମନେ ଅଛି ସେ
ତାହେଲେ ପାଠ ବହୁତ ଭଲ ପଢୁଥିଲେ।
ନାଇଁ, ଶୁଣନ୍ତୁ, ପାଠ ତ ପଢ଼ା ହଉଥିଲା। ଯୋଉ ନାଟକ ମାନେ ହାର୍ଟକୁ ଟଚ୍ କରିଯାଏ ସେ ଡାଇଲଗ ଏବେ ବି ମୋର ଏଣ୍ଟ୍ରି ନାଟକ ଡାଇଲଗ।
କ'ଣ ସେ ଡାଇଲଗଟା?
ସେ ମାଣିକ ନାଟକର ଡାଇଲଗ ଅଛି ମନେ ବି।
କ'ଣ?
ଅପାଲୋ, ଏ ଅପା, ତୁ କ'ଣ ସତରେ ଆତ୍ମହତ୍ୟା କରିଦେବୁ? ନା ନା, ତୁ ସେ ଭୁଲ କରନା, ସେ ଭୁଲ କରନା ଲୋ ଅପା, ଆତ୍ମହତ୍ୟା ମହାପାପ।
ଏଇଟା ଥିଲା ଏଣ୍ଟ୍ରି ଡାଇଲଗ।
ମାନେ ଏଣ୍ଟ୍ରି ମାଣିକ ନାଟକର ଡାଇଲଗ।
ଓହୋ, ଫାଷ୍ଟ ନାଟକର ନାଁ କ'ଣ ଥିଲା ମନେ ଅଛି?
ପ୍ରଫେସନ ନାଟକ, ମାଣିକ ନାଟକ, ମାନେ ପ୍ରଫେସନାଲ ପାର୍ଟିରେ ଫାଷ୍ଟ ନାଟକ ଥିଲା ମାଣିକ।
ନାଟ୍ୟକାର ଥିଲେ ସୁଧାଂଶୁ ନାୟକ, ନାଟ୍ୟ ନିର୍ଦ୍ଦେଶନା ଥିଲା ବିଜୟ ଦାସଙ୍କର। ମୋତି, ସାନ ଭାଇ ନା ମୋତି ମାଣିକ, ହୀରା ମୋତି ମାଣିକ।
ହୁଁ ହୁଁ ହୁଁ
ଭଉଣୀ ନାଁ ଥିଲା ମାଣିକ, ବଡ଼ ଭାଇ ନାଁ ଥିଲା ହୀରା, ସାନ ଭାଇ ନାଁ ଥିଲା ମୋତି। ସେ ନାଟକ ନାଁ ବି ମନେ ଅଛି ମୋର।
ଯେତେବେଳେ କୌଣସି କଳାକାରର ନାଁକୁ ନେଇକି ଗୋଟେ ନାଟକ ରଚନା କରନ୍ତି ନିର୍ଦ୍ଦେଶକ ବା ଯେଉଁ ଲେଖକ ଲେଖିଥାନ୍ତି, ସେତେବେଳେ ହିଁ ଜଣାପଡ଼େ ଯେ ଗୋଟେ ଅଭିନେତା ବା ଅଭିନେତ୍ରୀଙ୍କର ଡିମାଣ୍ଡ ଅଛି, ତା ନାଁରେ ନାଟକ ଚାଲିବ, ତ ଆମେ ଲେଖିବୁ, ଆହୁରି ଲୋକଙ୍କୁ ଆମ ନାଟକ ପ୍ରତି ଆକର୍ଷିତ କରିବୁ। ସେତେବେଳେ କ'ଣ ଲାଗେ? ଯେହେତୁ କାରଣ ଆପଣ ଯେତେବେଳେ ମଞ୍ଚରେ ଅଭିନୟ କରୁଥିବେ, ସମସ୍ତେ ନିଜ ନିଜ ପାର୍ଟ ପରଫେକ୍ଟ କଲେ ହିଁ ଗୋଟେ ନାଟକଟା ଠିକ୍ କ୍ଲିକ୍ କରେ।
ପ୍ରଥମ ନାଟକ ନାଁରେ ଥିଲା ଧଉଳି ଗଣନାଟ୍ୟ, ସ୍ୱର୍ଗତ ବିପିନ ବିହାରୀ ଦେଓ, ମରିଗଲେଣି। ରାଇଟର ଥିଲେ ପ୍ରଦୀପ ବେହେରା, ନିର୍ଦ୍ଦେଶନା ଥିଲା ଆମର ଆଶୁତୋଷ, ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ଏ ଗୌରା କାହିଁ କାନ୍ଦୁଛ, ସେ ନାଟକ ବଢ଼ିଆ ନାଗିଥିଲା ନାଟକଟା। ଯେ ଗୋଟେ ବିକୃତ ଚରିତ୍ର ଥିଲା, ମାନେ ବିକୃତ ବିକଳାଙ୍ଗ ମଣିଷ। ସବୁ ମଣିଷଙ୍କର ଥାଏ ଭଲ, ମାନେ ମୁଁ ଭଲ ଘରଟେ କରିବି, ଭଲ ଝିଅଟେ ବାହା ହେବି, ଭଲ ମଣିଷଟେ ହେବି। ତେଣୁ ତା ମନ ଭିତରେ ସେଇ ଆଶା ଥିଲା। ସେ ଗୋଟେ ଅନ୍ଧୁଣୀ ଝିଅକୁ ଭଲ କରିବା ପାଇଁ ତା ଆଖି ଦେଇଛି, ବହୁତ କିଛି ସାକ୍ରିଫାଇସ୍ କରିଛି। ସେ ନାଟକର ମାନେ ଏତେ ସୁନ୍ଦର ଥିଲା ନାଟକଟା, ଆଉ ଲାଷ୍ଟରେ ସେ ଜାଣିପାରୁଛି ଯେ ମୁଁ ସେ ସାକ୍ରିଫାଇସ୍ କରିଥିଲି ବୋଲି। ତାପରେ ଗୋଟେ ନାଟକ ଥିଲା କହ ଗୌର ଦାସ କାହାର ଦୋଷ। ସେ ନାଟକ ରାଇଟର ଥିଲେ ଦୀପକ ଜେନା, ନିର୍ଦ୍ଦେଶନା ଥିଲା ଗୁରୁ ମିଶ୍ରଙ୍କର। ଆଉ ଗୋଟେ ନାଟକ ଥିଲା କେତେ କାନ୍ଦିବୁରେ ଗୌର ଦାସ, ସେଟାର ଥିଲେ ଡକ୍ଟର ଦୀପକ ଜେନା, ଆଉ ନିର୍ଦ୍ଦେଶକ ଥିଲା ନନ୍ଦୁ ସାର୍। ତିନିଟି ନାଟକ ହାଟ୍ରିକ୍ ହେଇଯାଇଛି। ଲାଷ୍ଟରେ ଗୋଟେ ନାଟକ ଅଛି, କେବେ କୋଉ ଦିନ, ଗୌର ଦାସର ଗୁରୁ ଦକ୍ଷିଣା।
ମାନେ ସେଟା ଚାଲିଛି?
ହୁଏତ ୟାରି ଭିତରେ କେବେ ହେଇଯିବ।
ହେଇଯିବ, ମାନେ କଥା
ଗୁରୁ ଦକ୍ଷିଣା ଦେଇ ଚାଲିଯିବ ଆଉ କ'ଣ।
ଗୁରୁ ଦକ୍ଷିଣା ଦେଇ ଚାଲିଯିବେ।
ଲାଷ୍ଟ।
ଲାଷ୍ଟ।
ଗୁରୁମାନଙ୍କୁ ଦକ୍ଷିଣା ଦିଆଯିବ।
ହଁ, ଓ ସେଟା କରିବେ ବୋଲି ଆପଣ ଭାବିଛନ୍ତି?
ନାଇଁ, ଅଲରେଡି ନାଟକ ନାଁ ଡିକ୍ଲେୟାର ହେଇଗଲାଣି। କିନ୍ତୁ ବର୍ତ୍ତମାନ ଯୋଉ ରାଇଟର, ସେ ଅଲରେଡି ନାଟକ ଫେସବୁକରେ ଛାଡ଼ି ସାରିଲେଣି। କିନ୍ତୁ ମାଲିକଙ୍କ ସହିତ, ମାଲିକ ମୋତେ ପଚାରନ୍ତି, ମୁଁ କହିଲି ହଉ ଠିକ୍ ଅଛି, କରିବା ତ ସମୟ ଅଛି, ଦେଖିବା କ'ଣ।
ମାନେ ଯେତେବେଳେ ରିଟାୟାରମେଣ୍ଟ ନେବି ସେତେବେଳେ କରିବା।
କିଛି କହି ହଉନି, ହୁଏତ ଏଇ ବର୍ଷ ହେଇପାରେ କି ଆର ବର୍ଷ ବି ହେଇପାରେ।
ଆପଣ ଭାବି ସାରିଲେଣି ଆଗକୁ କ'ଣ ହବ ଭାବି ସାରିଲେଣି? ହଁ, ତାହେଲେ ମାନେ ଏବେ ଶେଷ ଶେଷ ନାଟକ ଦର୍ଶକ ଦେଖିବେ ଆପଣଙ୍କର ପେଣ୍ଡାଲ ଉପରେ।
ସେଟା ଶେଷ କେତେବେଳେ କ'ଣ କହିହବ?
ହଁ, ନା ନା, ଜୀବନ ଶେଷ କଥା ମୁଁ
ନାଇଁ, ସେ ବୁଝିଲି, ସେ ଅଭିନୟ ବି ବାସ୍ତବ ଜୀବନ ଅଭିନୟ, ନାଟ ଅଭିନୟ। ମୁଁ କହିଦେବି ମୁଁ ଆଜି ଶେଷ, ମୁଁ ଛାଡ଼ିଦେବି, ମୁଁ ମୋ ମନ ଭିତରେ ସିନା ମୁଁ କହୁଛି ଛାଡ଼ିଦେବି, କିନ୍ତୁ ଯଦି ଉପରବାଲା ନ ଚାହିଁଲା,
ହୁଁ ହୁଁ ହୁଁ
ସମୟ ଯଦି ସେଟାକୁ ସାଥ ନଦେଲା, ସେ କଥା କହିହେବ କି?
ଆପଣ ଟିକେ ଭଗବାନ ବିଶ୍ୱାସୀ?
ନିଶ୍ଚିତ ଭାବରେ।
ଲଗେଇଛନ୍ତି ମଥାରେ। ନାଇଁ, ଆମେ ସମସ୍ତେ କିଛି ଲୋକ ବିଶ୍ୱାସ କରନ୍ତି, କିଛି ଲୋକ ବହୁତ ବିଶ୍ୱାସ କରନ୍ତି। ତ ଆପଣ କୋଉ ମାନେ କେତେ ବିଶ୍ୱାସ କରନ୍ତି?
ମୁଁ ବହୁତ ବିଶ୍ୱାସ କରେ। ବହୁତ ଘଟଣା ମୁଁ ବି ମାନେ ଅଙ୍ଗେ ଲିଭେଇଛି। ଆଉ ଗୋଟିଏ କଥା ଆମେ ଦେଖନ୍ତୁ, ଯଦି ଭଗବାନ ନାହାନ୍ତି, ଈଶ୍ୱର ନାହାନ୍ତି, ତାହେଲେ ଆମ ଯେଉଁଟା ସାଇନ୍ସ କହୁଛି ଜୁଆର ଭଟ୍ଟା କାହିଁକି ହେଉଛି? ଆମେ ଯେଉଁ ପାଠ ପଢ଼ିଥିଲୁ, ଧର ଅକ୍ଷାଂଶ, ଦ୍ରାଘିମା, ସୂର୍ଯ୍ୟ ଅସ୍ତ ଉଦୟ, ଏସବୁ କାହିଁକି ହେଉଛି? ନିଶ୍ଚିତ ଐଶ୍ୱରିକ ଶକ୍ତି ରହିଛି। ତାହେଲେ ତ ସାଇନ୍ସ ମଣିଷ ସିନା ସେ ଆଜିକାଲି ଟେଷ୍ଟ ଟ୍ୟୁବରେ ଜନ୍ମ କରିଦେଉଛି, କିନ୍ତୁ ଜଣେ ମଣିଷକୁ ବଞ୍ଚେଇ ଦେଇପାରିବ କି ମଲା ମଣିଷକୁ? ସାଇନ୍ସ ବଞ୍ଚେଇ ପାରିବ? ତେଣୁ ଭଗବାନ ଅଛନ୍ତି ନିଶ୍ଚିତ।
ଆପଣ କହିଲା ବେଳେ ବି ଗୁରୁ କହୁଥିଲେ, ଆମେ ମୁଁ ନିର୍ଦ୍ଦେଶକ କହୁଥିଲି, ଆପଣ କିନ୍ତୁ ଗୁରୁ କହୁଥିଲେ। ଏ ପରମ୍ପରାଟା ଆପଣଙ୍କର ବହୁତ ମାନେ ଅଛି ପ୍ରଥମରୁ।
ଗୋଟିଏ ଜିନିଷ ଆଜ୍ଞା, ମାନିଲେ ସବୁ, ନ ମାନିଲେ କିଛି ନାହିଁ। ଆମ ମନ ଭିତରେ ଯଦି ମୁଁ ରୋଜାଲିନ ପାଖକୁ ଭକ୍ତି କରିବି କି ସମ୍ମାନ ଦେବି, ସିଏ ନିଶ୍ଚିତ ପରନ୍ତରେ ମୋତେ ବି ସମ୍ମାନ ଦେବେ। ମୁଁ ଯଦି ସମ୍ମାନ ନଦେବି, ରୋଜାଲିନ ବାପା ମୋତେ ସମ୍ମାନ ଦେବେନି। ତେଣୁ ସିଏ ଛୋଟ ପିଲାଟେ ହଉ କି ସିଏ ଗୁରୁ ଶ୍ରେଣୀୟ ଲୋକ ହୁଅନ୍ତୁ କି ବୟସ୍କ ଲୋକ ହୁଅନ୍ତୁ, ଯାହାକୁ ଯେମିତି ବ୍ୟବହାର ଦେଖିବେ ଆପଣ ରିଟର୍ଣ୍ଣଟା ପାଇବେ ସେଇଆ। ଯେମିତି ବୁଣିବେ ସେମିତି କାଟିବେ, ଏଟା ରହିଛି।
ଯୋଉ ଯାତ୍ରାରେ ଆପଣ ଅଭିନୟ କରୁଥିବେ, ଯେତେବେଳେ ତଳକୁ ଓହ୍ଲଉଥିବେ, କିଛି ଦର୍ଶକ ଆପଣଙ୍କ ପାଖକୁ ଆସୁଥିବେ?
ଆସୁଛନ୍ତି।
ଆଜିକାଲି ତ ସେଲ୍ଫିର ଜମାନା।
ପ୍ରବଳ।
ଆପଣଙ୍କ ସହିତ କେମିତି କ'ଣ ହୁଏ?
ବହୁତ, ଏବେ ତ ପେଣ୍ଡେଲ ଚଢ଼ି ଆସୁଛନ୍ତି।
ପ୍ୟାଣ୍ଡେଲ ନାଟକ ଶେଷ ସରିଲା ବେଳକୁ ସେ ହ୍ୟାଣ୍ଡସେକ୍ କୁଣ୍ଢେଇ ପକେଇବା, ଫଟୋ ସେଲ୍ଫି, ସେଇଠି ପ୍ୟାଣ୍ଡେଲ ପାଖରେ ସେଲ୍ଫି ନେବା। ଚାଲିଛି ତ, ଜମାନା ଗୋଟେ ଚାଲିଛି।
ଆପଣ ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ?
ନାଇଁ, ମୁଁ ସବୁ ଅଛି, କିନ୍ତୁ ମୁଁ କିଛି ସୋସିଆଲ ମିଡ଼ିଆରେ କିଛି ନାହିଁ, ଛାଡ଼େନି, କିଛି ନାହିଁ।
କିଛି ଛାଡ଼ନ୍ତି ମାନେ କୋଉଠି ଆପଣଙ୍କର ନାଟକ ପଡୁଛି? କ'ଣ?
କିଛି କିଛି ନାହିଁ। ମୁଁ ଆଜି ଏଠିକି ଯାଉଛି, ସେଟା ଯୋଉଟାକି ଆମର ପାର୍ଟି ତରଫରୁ ଗୋଟେ ଆଡ଼ ଦିଆଯାଏ, ମୁଁ ସେଥିରେ କରେ, କିନ୍ତୁ ମୋର ପର୍ସନାଲି କିଛି ମୁଁ କରେ ନାହିଁ।
କରିନାହାନ୍ତି?
ନାଇଁ।
ମାନେ ସେଥିରେ ଇଣ୍ଟରେଷ୍ଟ ନାହିଁ ନା ଜାଣିକି କରୁନାହାନ୍ତି?
ନାଇଁ, ମୁଁ କାହିଁକି, ଲୋକ ତ ନେଇ ଆଡ଼ଭର୍ଟାଇଜ କରୁଛନ୍ତି, ମୁଁ କାହିଁକି ମୋର କହିବି? ମୋ ନିଜ ଢୋଲ ମୁଁ କାହିଁକି ବଜେଇବି? ମୁଁ ଛାଡ଼େନି, କାଳେ ଛାଡ଼ିଲେ କିଏ କହିବ ଇଏ ଗୋଟେ ବେଶୀ ଦେଖେଇ ହେଉଛି, ମୁଁ ସେଥିପାଇଁ ଛାଡ଼େନି। ଆମର ଆଉ ମୋ କହିବା କଥା, ସେ ନୂଆ ପିଲାମାନେ ତାଙ୍କର କ'ଣ କରୁଛନ୍ତି, ଆମର ଆଉ କ'ଣ ଦରକାର ସେସବୁ।
ହଁ, ଆମେ ପାଇସାରିଲୁଣି ସବୁ।
ପାଇସାରିଲୁଣି ସବୁ।
ଯେତେବେଳେ ନୂଆ ନୂଆ ଆସନ୍ତି କଳାକାରମାନେ ଆସୁଥିବେ, କାରଣ ପାର୍ଟି ଯେତେବେଳେ ବଦଳ ଅଦଳ ବଦଳ ହୁଅନ୍ତି, ଆସନ୍ତି, ସେତେବେଳେ ଆପଣଙ୍କୁ କେହି କେବେ ପଚାରନ୍ତି, ଆପଣ ତାଙ୍କୁ କିଛି ଶିଖାନ୍ତି, ନା କେହି ପଚାରନ୍ତିନି ଡରରେ ଯେ ଏତେ ବର୍ଷର ହିରୋ, ଆମେ କାଳେ ପଚାରିଲେ ଆମକୁ କାଳେ?
ନାଇଁ, ସେମିତି ଡର ବି କିଛି ପଚାରନ୍ତିନି, କିନ୍ତୁ ମୁଁ ବି କେତେ ଜଣ ପିଲାଙ୍କୁ କୁହେ ଯେ ନାଇଁ, ଏଇଆ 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 ଠିକ୍, ଯିଏ ମାନିଲେ ମାନିଲେ, ଯିଏ ନ ମାନିଲେ ନାହିଁ, କ'ଣ ଅଛି।
ଯେତେବେଳେ ହିରୋ ଆଉ ଭିଲେନ୍ ଭିତରେ ଫାଇଟ୍ ହୁଏ, ସେ ଫାଇଟ୍ଟାକୁ ଦେଖିବା ପାଇଁ ଦର୍ଶକଙ୍କର ବେଶୀ ଇଣ୍ଟରେଷ୍ଟ ଥାଏ, କାରଣ ସେଇଟା ହିଁ ତ ଯେଉଁ ଡାଇଲଗ୍ ବାଜି ହୁଏ, ଆପଣ ଗୋଟେ କଥା କହିବେ, ଇଏ ଗୋଟେ କଥା କହିବ, ସେଟା ସେତେବେଳେ ମାନେ କିଛି କିଛି ଯଦି କେବେ ଭୁଲି ଯାଉଥିବେ, ମାନେ ଆପଣଙ୍କ ପାର୍ଟ ମାନେଙ୍କର ଭାବନ୍ତୁ ମୋତେ ଭିଲେନ୍, ଆପଣ ହିରୋ, ମୁଁ ଯଦି କିଛି ପାର୍ଟଟା ଭୁଲିଗଲି।
ସେମିତି ହୁଏନି, ଯଦି ହୁଏ ଅନ୍ୟମନସ୍କରେ ହେଇଯାଏ।
ହୁଁ ହୁଁ
ଆମେ ଗୋଟେ ବର୍ତ୍ତମାନ କଥା ହେଉଛୁ, ଯଦି ମୁଁ ଅନ୍ୟମନସ୍କ ଥିବି, ଆପଣ ଗୋଟେ କ୍ୱେଶ୍ଚନ୍ କରିଦେଇ ସାରିଲେଣି, ସେତେବେଳେ ମୁଁ ଆକ୍ଟିଭ ନଥିବି, ତାହେଲେ ଆପଣଙ୍କ କ୍ୱେଶ୍ଚନ୍ ମୁଁ ଠିକ୍ ଆନ୍ସର ଦେଇପାରିବିନି।
ଆନ୍ସର ଦେଇପାରିବେନି, ହଁ।
ସେଇଭଳିଆ ଯଦି ଅନ୍ୟମନସ୍କ ହେଇଗଲା ସେଠି ପ୍ୟାଣ୍ଡେଲ, ତାହେଲେ ହୁଏତ ଟିକେ ଭୁଲଭାଲ ହେଇଯାଏ, ନହେଲେ ପ୍ରାୟ 99% କିଛି ଭୁଲ ହୁଏ ନାହିଁ।
ଏମିତି କ'ଣ ଆପଣଙ୍କର ଭଲ ମୁହୂର୍ତ୍ତ ଅଛି ଯାତ୍ରାର, ଯେଉଁଟା ଆପଣଙ୍କର ସବୁଦିନ ମନେ ରହିବ? ଆପଣ କହିପାରିବେ ଯେ ସବୁ ମୁହୂର୍ତ୍ତ ମୋ ପାଇଁ ଭଲ, କିନ୍ତୁ ଗୋଟେ ସ୍ପେଶାଲ ମାନେ ବହୁତ ଭଲ ମୁହୂର୍ତ୍ତ ଥାଏ।
ଭଲ ମୁହୂର୍ତ୍ତ ତ ବହୁତ ଗୁଡ଼ା ଯାଇଛି। ଯାତ୍ରା ପ୍ୟାଣ୍ଡେଲରେ ଚଢ଼ି ଆସିକି ବହୁତ ଲୋକ ସୁନା ମୁଦି, ରୂପା ହାର।
ସୁନା ମୁଦି, ରୂପା ହାର।
ହଁ, ଦେଇଛନ୍ତି। ହଁ, ଏ ଜଣେ ଆମର ଏଇଠି ନଖରାରେ ଯାତ୍ରା ହେଉଥିଲା, ସେଇ ପଟିଆ କଲ୍ୟାଣପୁର ପିଲା, ସେ ଏତେ ଖୁସି ଯେ ସୁନା ମୁଦିଟେ ପ୍ୟାଣ୍ଡେଲରେ ମୋତେ ନେଇ ଗିଫ୍ଟ କରିଛି। ତାଙ୍କ ନାଁ ସୁଶାନ୍ତ ସ୍ୱାଇଁ, ସୁଶାନ୍ତ ସ୍ୱାଇଁ। ଏବେ ବି ସିଏ ମୋର ଗୋଟେ ସାନ ଭାଇ ହେଇଯାଇଛି। ହଁ, ମୁଁ ବହୁତ ତାକୁ ସେଇଦିନଠୁ ବହୁତ ଭଲ ପାଇଯାଇଛି। ସେ ପିଲାଟା ବି ଏତେ ମୋତେ ମନ ନିଜ ବଡ଼ ଭାଇଠୁ ଆହୁରି ଅଧିକ ଭଲ ପାଏ।
ହୁଁ ହୁଁ
ଏମିତି ବହୁତ ବହୁତ ଘଟଣା ଘଟିଛି।
ଆଉ ଏମିତି କ'ଣ ଦୁଃଖଦ ଘଟଣା ଘଟିଛି?
ଦୁଃଖ ତ ମୋ ଜୀବନରେ ବହୁତ ଯାଇଛି। ବେଶୀ ଦୁଃଖ ହେଇଛି, ମୁଁ ମୋ ମାଆଙ୍କୁ ତ ବହୁତ ଭଲ ପାଏ, କିନ୍ତୁ ମୋ ବାପାଙ୍କୁ ମୋ ଜୀବନଠୁ ଅଧିକ ଭଲ ପାଉଥାଏ। ଯେଉଁଦିନ ବାପା ଚାଲିଗଲେ ରାତି 11ଟା 15ରେ, 11:30 ଯାତ୍ରା ହେବ। ସେ ଯେଉଁ ଦୁଃଖ, ସେ ଜୀବନର ଦୁଃଖଟାକୁ ମୁଁ ଆଉ ଭୁଲି ପାରେନି। ମୁଁ ଆଉ ରାତିରେ କ'ଣ ଯାଇପାରିବି କି? ନାଟକ ଥିଲା କହଇ ମନ ଆରେ ମୋ ବୋଲ କର, କଟକ କିଶନ ନଗରରେ ଯାତ୍ରା ହେଉଥିଲା। ଆଉ 11ଟା 15ରେ ଶୁଣିଲି ଯେ ବାପା ଚାଲିଗଲେ। କ'ଣ କରିବି? ରାତି ଯାକ ଯାତ୍ରା କଲି, ସକାଳେ ଗଲା ପରେ ଯାଇକି ଶବ ସତ୍କାର ହେଲା। ସେ ଯେଉଁ ଦୁଃଖ, ତାଠୁ ଆଉ ଦୁଃଖ କିଛି ଜୀବନରେ ଅଛି? ମା ମଲେ, ବ୍ରହ୍ମପୁରରେ ଥିଲି, 10 ଦିନ ହେଲା, ଆସିପାରିଲି ନାହିଁ, ଛାଡ଼ିଲେ ନାହିଁ। ବ୍ରହ୍ମପୁର ଆସି ପୁରୀରେ ଶୁଦ୍ଧ ହେଇକି 22 ପାହାଚରେ ପିଣ୍ଡ ଦେଇକି ଗାଧୋଇ ପାଧୋଇ ଗଲି। ସିଏ ଯେଉଁ ଦୁଃଖ, ତାଠୁ ଆଉ ଦୁଃଖ କିଛି ଅଛି? କଳାକାର ଜୀବନରେ ବହୁତ ଦୁଃଖ ଅଛି। ପଇସା ପ୍ରଶଂସା ଅଛି, କିନ୍ତୁ ଆଉ ସବୁ ଭାରି ଦୁଃଖ। ମୁଁ ଆଜି ଇଚ୍ଛା କରିବି ମୋ ଘରକୁ ଯାଇପାରିବି କି? ଯଦି ଯିବି, ସକାଳେ ଯାଇ ପୁଣି ସନ୍ଧ୍ୟାବେଳେ ଆସି ପହଞ୍ଚିବି। ଯଦି ଆମେ ଥିବା ମାଲକାନଗିରିରେ, ସେଠୁ ଆସିକି ଯାଇ ହେବ ନାହିଁ। ଏଇ କୋଷ୍ଟାଲ ବେଲ୍ଟରେ ଆପଣ ପୁରୀ ଭିତରେ, ବାଲେଶ୍ୱର ଭିତରେ, ୟା ଭିତରେ ରହିଲେ। ଆଉ ମୋ ଘର ତ ଜାଣିଥିବେ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ, ଗାଁ ନାଁ ନିଜାମପୁର। ତେଣୁ ଏଇଠୁ 250 କିଲୋମିଟର ହେଇଯିବ, ତଥାପି ଏଠୁ ଯାଇକି ଆସିହେବ। ଆଉ ଯଦି ବ୍ରହ୍ମପୁର ହୁଏ, ବ୍ରହ୍ମପୁରରୁ ଯାଇକି ଜଳେଶ୍ୱର, ଭୋଗରାଇରୁ ଆସିହେବ କି? ଏଭଳିଆ କଷ୍ଟ ବହୁତ ଜୀବନରେ କଷ୍ଟ ଯାଇଛି।
ଯେଉଁ ଏମିତି କହିଲେ ଆପଣଙ୍କର ଯିବା, କାରଣ ଏବେ ରିସେଣ୍ଟଲି ଦେଖିବେ କିଛି ଜଣଙ୍କର ଆକ୍ସିଡେଣ୍ଟ ହେଇକି ବି ମାନେ ସେମାନେ ଚାଲି ଯାଇଛନ୍ତି। ସକାଳୁ ଯିବା ଆସିବା ଭିତରେ ଯେଉଁ ଆପଣଙ୍କର ହେଉଛି ଟ୍ରାଭେଲିଂ, ସବୁବେଳେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇକି ଯାତ୍ରା କରିବେ, ତା ଭିତରେ ଯେ ଏତେ ଯେହେତୁ ଟ୍ରାଭେଲିଂ ଥାଏ, କିଛି ବି ବହୁତ ଦୁର୍ଘଟଣା ବି ହେଇଥାଏ ଆପଣଙ୍କର।
ଦୁର୍ଘଟଣା ତ ହେଉଛି, ତାପରେ ଲଲାଟେ ଲିଖିତଂ ଧାତା ନିହତ କର୍ମ ନ ଜାୟତେ। ତେଣୁ ଯାହାର ଯେତେବେଳେ ଯିବାର ଅଛି, ଯେଉଁଥିରେ ଯିବେ, ତାପରେ ସବୁବେଳେ କନସିୟସ୍ ହେଇଯିବା କଥା। ବିଶେଷ କରି ମୁଁ ଗୋଟେ ମିଡ଼ିଆରେ ବି କହିଥିଲି, ସମସ୍ତଙ୍କୁ ଅନୁରୋଧ କରୁଛି, ନିଶାଠୁ ଠୁ ଟିକେ ଦୂରେଇ ରୁହନ୍ତୁ। ଯଦି ନିଶା କରୁଛନ୍ତି, ନିଶା ଖାଇକି ନିଜ ରୁମ୍ରେ ରୁହନ୍ତୁ, ଗାଡ଼ି ଚଲେଇ ବାହାରକୁ କୁଆଡ଼େ ବାହାରନ୍ତୁନି। ଏଇଟା ବିଶେଷ କରି ଆମ କଳାକାର ଭାଇମାନଙ୍କୁ ମୋର ଅନୁରୋଧ, ଏଟାକୁ ବେଶୀ ଧ୍ୟାନ ଦେବା ଉଚିତ।
ଆପଣଙ୍କର ସେମିତି କିଛି ବଦଭ୍ୟାସ ନାହିଁ?
ନାଇଁ।
ପ୍ରଥମରୁ ନାହିଁ ନା ଏବେ ଯେହେତୁ ବୟସ ହେଇଗଲାଣି ନାହିଁ?
ନା, ନାହିଁ।
କିଛି ବି ନାହିଁ?
ନାଇଁ, ଏମିତି ଚା ପାନ କେତେବେଳେ କ'ଣ ଟିକେ।
ସେଗୁଡ଼ା ବଦଭ୍ୟାସରେ ଯାଏନି। କେମିତି ତାହେଲେ ଆପଣ ଯାତ୍ରାରେ ରହିପାରନ୍ତି? ଯୋଉ ରାତି ଅନିଦ୍ରା ହଉଥିବେ, ଆପଣଙ୍କୁ ତ କିଛି ତ କିଛି କରିବାକୁ ପଡୁଥିବ ନା?
କିଛି ନାହିଁ, ମନକୁ ବୁଝେଇଦେଲେ ସବୁ।
ଆପଣଙ୍କ ମନକୁ ଆପଣ ବୁଝେଇ ଦେଇଛନ୍ତି। ଯେତେବେଳେ ଏବେ ସିନା ଆପଣ ଅଭ୍ୟସ୍ତ ହେଇଗଲେଣି, ଯେତେବେଳେ ପ୍ରଥମେ ପ୍ରଥମେ ଆସୁଥିବେ ସେତେବେଳେ ତ ଭାରି କଷ୍ଟ।
ପ୍ରଥମ ଯେତେବେଳେ ଆସିଲି, ଟୋଟାଲ ପାନ ବି ଖାଉନଥିଲି। ମୁଁ ଯେତେବେଳେ ଯାତ୍ରାକୁ ଆସିଲି, ସେତେବେଳେ ପାନ ଏଇ ଯାହା ବି ହେଇଛି ଏଇ ଯାତ୍ରା ଭିତରେ ହେଇଛି, ଯାତ୍ରା ଭିତରେ ଯାଇଛି।
ମାନେ ଯେତେବେଳେ ଆସୁଥିବେ ରାତି ଅନିଦ୍ରା, ସତରେ ମାନେ ଆମେ ଭାବି ପାରୁନୁ, ମୁଁ ତ ଖାସ କରିକି ଭାବି ପାରୁନି, ଏତେ ରାତି ଅନିଦ୍ରା ହେଇକି ତା ପରଦିନ ଥାଏ ଆପଣମାନଙ୍କର ଆଉ କିଛି ଦେହ ଫେହ ଖରାପ କେମିତି ହେଇନଥାଏ?
ନିଜେ ବି ତ ଡ୍ରାଇଭିଂ କରି ଆମେ ପଳେଇ ଯାଉଛୁ 250 କିଲୋମିଟର, 200 କିଲୋମିଟର ଯାତ୍ରା ସାରିକି।
ତ ଯେତେବେଳେ ଆପଣ ଶୋଉଥିବେ, କେତେ ସମୟ ଶୋଉଛନ୍ତି ଆପଣ?
ଶୋଇବାଟା ତ ବହୁତ, ମାନେ ସିଫ୍ଟିଂ ଦିନ ଯେଉଁଦିନ ଏଠୁ ସେଠିକି ଯାଉଛୁ, ସିଫ୍ଟିଂ ଦିନ ଟିକେ କଷ୍ଟ ହୁଏ। ନହେଲେ ନାଟ ସରିଲା ଆମେ 6, 6:30, 7ରୁ ଶୋଇଲେ 11, 11:30, 12ଟା, ସେଠି 4 ଘଣ୍ଟା। ପୁଣି ସନ୍ଧ୍ୟା 5ଟାରୁ ରାତି 10:30, 11ଟା ଯା, 7-8 ଘଣ୍ଟା ଶୋଇଲେଣି, ଆଉ କେତେ ଶୋଇବ?
ସେତିକିରେ ହେଇଯାଏ।
ଆରାମରେ।
ଆଉ କୁହନ୍ତି କୁଆଡୁ ଗୋଟେ ଦିନ ଯାତ୍ରା ଦେଖିଲେ 3 ଦିନ ଶୋଇବୁ ଆମେ।
ନାଇଁ, ଯେଉଁମାନେ ଅଭ୍ୟସ୍ତ ନୁହଁ, ଆମେ ତ ଅଭ୍ୟାସ ହେଇଗଲାଣି ନା। ଆମ ରାତିଟା ଦିନ, ଦିନଟା ରାତି ହେଇଗଲାଣି ଆମ ପାଇଁ। ଆଜି 30-32 ବର୍ଷ ହେଇଗଲାଣି। ପ୍ରଥମ ପ୍ରଥମ ଯେତେବେଳେ ଆସିଲେ, ସେତେବେଳେ ଟିକେ ଅଡ଼ୁଆ ଲାଗୁଥିଲା, ମାସେ 2 ମାସ ପର୍ଯ୍ୟନ୍ତ ଟିକେ ଭାରି କଷ୍ଟ ହେଉଥିଲା। ତାପରେ ଅଭ୍ୟାସରେ ପଡ଼ିଗଲେ ଚାଲିଲା ଆଉ କଣ।
ପ୍ରାୟ ଯେତେବେଳେ
ଆପଣ ସିନା, ସିଏ ଯିଏ ଯାତ୍ରା ଦେଖୁଛନ୍ତି, ଦିନେ ଦେଖିଲେ ତାକୁ 3 ଦିନ ନିଦ ଲାଗୁଛି। ଆମେ ତ କଣ୍ଟିନ୍ୟୁ ଡେଲି ଚାଲିଛି, ଆମର ଅଭ୍ୟାସ ହେଇଗଲାଣି ସେଇଟା।
ହଁ, ପ୍ରାୟ ଯେତକ ମାନେ ଆମେ ଯାତ୍ରାଙ୍କ ସହିତ କଥା ହେଇଛୁ, ସମସ୍ତେ କୁହନ୍ତି ଆମର ଅସୁବିଧା ଥିଲା ବୋଲି ଆମେ ଆସିଗଲୁ, ତାପରେ ଏଇଟା ଆମକୁ ଗୋଟେ ମନିଟାରୀ ହେଲ୍ପ କଲା। ଏମିତି କେହି ଗୋଟେ ମାନେ ମୁଁ ଯେମିତି ସିନେମାରେ ଅଭିନୟ କରିବା ପାଇଁ ଗୋଟେ ସ୍ୱତଃ ମାନେ ମୁଁ ଗୋଟେ ପ୍ରିପେୟାର ହେଉଛି, ମୁଁ ବଡି ବନଉଛି, ମୁଁ କ୍ଲାସ୍ ଗୁଡ଼ାକ ଯାଉଛି କରିବା ପାଇଁ, ଡ୍ୟାନ୍ସ କରୁଛି, ଏମିତି କରିକି ହିଁ ସେମାନେ ଆସନ୍ତି, ଯେମିତି ତାଙ୍କର ସିନେମା ହଉ, ସିରିଏଲ୍ ହଉ। କିନ୍ତୁ ଯାତ୍ରାରେ ପ୍ରାୟ ଆମେ ସବୁବେଳେ ଅଧିକାଂଶ କଳାକାରଙ୍କଠୁ ଶୁଣିଛୁ, ମୋର ଅସୁବିଧା ଥିଲା, ମୁଁ ଭାବିଲି କ'ଣ କରିବି, ଯାଉଛି ଯାତ୍ରାକୁ ପଳେଇବି। ସେଥିପାଇଁ କିଛି ତୟାରୀ କରିବାକୁ ପଡ଼ିନଥାଏ, ଆସିଯାଆନ୍ତି, ଶିଖୁ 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 ଯାହା ହୁଏ।
ହଁ, ସେମିତି ଶିଖୁ ଶିଖୁ ତ ଯାହା ହୁଏ ହେଉଛି। ଆଉ କେତେକି ବି ସେମିତି ପରିସ୍ଥିତିରେ ପଡ଼ି ଆସୁଛନ୍ତି। କିଛି କି ଗୋଟେ ଧର ମୋର ପିଲାଦିନୁ ମୁଁ ଡ୍ରାମା ଫ୍ରାମା କରୁଥିଲି, ଗୋଟେ ଆମ୍ବିସନ୍ ଥିଲା। ଆଉ ବାପା କହିଲେ ତୁ ଯା, ଯଦି ଯାତ୍ରାକୁ ମନ ଅଛି ଯା। ଆସିଗଲି। ଆସୁ ଆସୁ ଯେତେବେଳେ ଏ ଲାଇନ୍ରେ ପ୍ରଶଂସାଟା ମିଳିଲା, ପଇସା ବଢ଼ିଲା, ଆକୁ ଆମେ ପ୍ରଫେସନ୍ କରିନେଲୁ। ହଁ, ଚାଲୁ, ଠିକ୍ ଅଛି, ଚାଲିଲା ଚାଲିଲା, ଆଉ କ'ଣ ଅଛି।
ମାନେ ଯଦି ଆମେ କୌଣସି କାହାକୁ ପଚାରିବା କ'ଣ ହେବେ, ସେ ସିନେମାର ହିରୋ ହେବ କହୁଛି। କିନ୍ତୁ କେହି କେବେ ମାନେ କାହାଠୁ ଆମେ ଏବେ ଶୁଣିନୁ ଯେ ମୁଁ ଗୋଟେ ଯାତ୍ରାର ହିରୋ ହେବି, ଯାତ୍ରାର ଭିଲେନ୍ ହେବି।
ବର୍ତ୍ତମାନ ପରା ଯାତ୍ରା ପାଇଁକି ବେଶୀ ଇଣ୍ଟରେଷ୍ଟେଡ଼ ଦେଖୁନାହାନ୍ତି, ସିରିଏଲ୍ ଫିଲ୍ମରେ ସବୁ ଆସିକି ଯାତ୍ରା ରୋଲ୍ କଲେଣି। ବର୍ତ୍ତମାନ ତ 60% ପଳେଇ ଆସିଲେଣି ଏ ଲାଇନ୍।
ସେ ମୁଁ ଜଷ୍ଟ ପଚାରିଥାନ୍ତି ସେଇଟା, ଯେଉଁ ଏବେ ଯେମିତି କହିଲେ ନା ଆପଣ ଯେ 60% ଆସିଗଲେଣି ସିରିଏଲ୍ ଇଣ୍ଡଷ୍ଟ୍ରିର, ଆଉ ଆପଣ ହେଉଛନ୍ତି ସେଇ ମାନେ ଯାତ୍ରା ଇଣ୍ଡଷ୍ଟ୍ରିରୁ ଜାତ ହୋଇଥିବା କଳାକାର, ଆଉ ଏମାନେ ହେଉଛନ୍ତି ସିନେମା ସିରିଏଲ୍ ଯେଉଁମାନେ ଅଛନ୍ତି ସେମାନେ। ସେଇଠୁ ଯେତେବେଳେ ସେମାନେ ଯାଆନ୍ତି, ଅବଭିୟସଲି ତାଙ୍କର ଫେସ୍ ଭ୍ୟାଲ୍ୟୁ ଥାଏ, ତ ସେଇଟା ସେଠିକି ଗଲା ପରେ ସେମାନଙ୍କର ଡିମାଣ୍ଡ ବଢ଼ିଥାଏ। ତ ସେତେବେଳେ ଆପଣମାନେ ଯେଉଁମାନେ ସେଇ ଲାଇନ୍ରେ ଥିବା ଲୋକଙ୍କ ଭିତରେ କ'ଣ ଟଣ ଟସଲ ହେଇଥାଏ?
ଟସଲ ନୁହଁ, ଶୁଣନ୍ତୁ, ମାଲିକ ଚାହୁଁଛନ୍ତି ଆମେ ମୋର ଯେହେତୁ ଏଟା ଗୋଟେ ପ୍ରଫେସନାଲ ଜିନିଷ, ବିଜନେସ୍ ତାଙ୍କର, ମାଲିକ ଚାହୁଁଛନ୍ତି ଆମେ ସିରିଏଲରୁ କି ଫିଲ୍ମରୁ ଜଣକୁ ଆଣିଲେ ଆମର ପ୍ରଫେସନ୍, ଆମର ବିଜନେସ୍ ବଢ଼ିବ। ତେଣୁ ଆମେ ସେଠି ଟସଲ କରିବା ଉଚିତ ନୁହଁ। ଆମେ ଆମ ଚରିତ୍ରକୁ ନେଇ ଯଦି ସନ୍ତୁଷ୍ଟ ରହିଲୁ, କିଛି ଅସୁବିଧା ନାହିଁ। ସିଏ ତାର ଆସିଲା, ତା ଚରିତ୍ର କରିବ, ଅସୁବିଧା କ'ଣ ଏଥିରେ? ନୂଆ ପୁଣି କଳାକାର ନୂଆ ସୃଷ୍ଟି ହେଲେ ସିନା ଇଣ୍ଡଷ୍ଟ୍ରି ରହିବ, ଆଉ ନହେଲେ କେମିତି ରହିବ? ଆଉ ମୁଁ କହିବି ନା ସବୁଦିନ ମୁଁ ବଞ୍ଚିପାରିବି ବୋଲି? ତ ନୂଆ ବି କିଛି ଆସନ୍ତୁ, ସିରିଏଲରୁ ଆସନ୍ତୁ, ଫିଲ୍ମରେ ଆସନ୍ତୁ, ଯାତ୍ରା ଚାଲିଛି, ଚାଲିବ, ଚାଲିବ।
ନାଇଁ, ଆପଣଙ୍କର କେବେ ଇଚ୍ଛା ହେଇନି ଯେ ମୁଁ ବି ଟିକେ ସିରିଏଲ୍ କରିଦେବି, ମୁଁ ବି ଟିକେ ସିନେମା କରିଦେବି, ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଦେବି?
ନାଇଁ, ମୁଁ ସିନେମା ସିନା କରିନି, ମୁଁ ସିରିଏଲ ଗୋଟେ କରିଛି। ଯେତେବେଳେ କରୋନା ସମୟରେ 3 ମାସ ରୋଲ୍ କରିଥିଲି ଆମର ଦିବ୍ୟ ଦୃଷ୍ଟିରେ। ଲେଙ୍କା ସାରଙ୍କ ଦେହ ଖରାପ ହେଲା, ତାଙ୍କ ଚରିତ୍ର ଗୋଟେ ବାପା ଚରିତ୍ର କରିଛି 3 ମାସ। ଆଉ ଭଜନ ମୁଁ ଗୁଡ଼ାଏ କଲିଣି, ପ୍ରାର୍ଥନା ଚ୍ୟାନେଲ ଚାଲିଛି।
ହୁଁ ହୁଁ ହୁଁ
ଆଉ ଭଜନ ପ୍ରାୟ 20 ପାଖାପାଖି କଲିଣି, 20ଟା ପାଖାପାଖି। ବାକି ଫିଲ୍ମ ପାଇଁକି ସମୟ ହେଉନି ଆମକୁ।
ହୁଁ ହୁଁ
ଇଏ କ'ଣ ସେତେବେଳେ କରୋନା ସମୟରେ ବୋଲିକି ଆମେ 3 ମାସ କରିଦେଲୁ।
ହଁ ହଁ ହଁ
ଆଉ ଭଜନଟା ଗୋଟେ ଦିନ ଗୋଟେ ହେଇଯାଉଛି। କିନ୍ତୁ ସିନେମା ପାଇଁ ତ ଟାଇମ୍ ଦରକାର, ମାସେ ନିହାତି ତାଙ୍କ ସାଙ୍ଗେ ରହିବାକୁ ପଡ଼ିବ।
ହୁଁ ହୁଁ
ଆଉ କେମିତି କ'ଣ କରିପାରିବା ଆମେ? ଆମେ ତ ଯାତ୍ରାରେ ବନ୍ଧା ହେଇକି ରହିଲୁ। ଦିନରେ ସୁଟିଂ ଯାଇକି ପୁଣି ରାତିରେ ଯାତ୍ରା କରିବା ଭାରି କଷ୍ଟ। ଏଇ ଯେଉଁ ମୁଁ ଭଜନ ବି କରୁଛି ଯେଉଁଦିନ ଗୋଟେ ଗୋଟେ, ସେ କେଉଁଠି ମାସେ 2 ମାସେ ଥରେ ଗୋଟେ କରୁଛି।
କ'ଣ ଆଉ ଇଚ୍ଛା ରଖିଛନ୍ତି? ମାନେ ଆପଣ କ'ଣ ଭଲ ଗୀତ ଗାଆନ୍ତି ନା?
ନାଇଁ, ଗୀତ ଆଗରୁ ବୋଲୁଥିଲି, ବର୍ତ୍ତମାନ ତ ଡାଇଲଗ୍ କହି କହି ଭଏସ୍ ଫାଟିଗଲାଣି।
ହୁଁ ହୁଁ
ତଥାପି ଜଷ୍ଟ ଟିକେ ମୁଁ ଗୋଟେ କହୁଛି, ମୋତେ ଭାରି ଭଲ ଲାଗିଥିଲା। ନାଟକ ଥିଲା ବାବୁ ମୁଠେ ଭିକ ଦିଅ, ସେଥିରେ ଗୋଟେ ପଦ ମୁଁ ଗାଉଛି। ଏଇ ଜୀବନଟା ହୋ, ଏଇ ଜୀବନଟା ଗୋଟେ ବୁଝାମଣା, କିଏ ସେ ବୁଝିଛି କାହାକୁ ଅଜଣା। ବୁଝିବା ଲୋକକୁ ବାଟ ତ ପଡ଼ିଛି, ଅବୁଝା ଲୋକ ତ ବାଟ ବଣା।
ଆପଣଙ୍କ ପାଇଁ ଜୀବନର ମାନେ କ'ଣ?
ଜୀବନର ମାନେ ମଣିଷ, ଆମେ ମଣିଷ ସବୁ କିଛି ଜାଣିପାରୁଛୁ। ମଣିଷ ଦେହେ ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ଭଗବାନ। ଜୀବନରେ ସମସ୍ତେ ତ ଜନ୍ମ ହେଉଛନ୍ତି, ମରିବା ନିଶ୍ଚିତ। ଖାଲି ପଇସା ଇନକମ୍ କରି ଘର କୋଠା ବାଡ଼ି କରିବା, ଏଇଟା ଜୀବନର ମାନେ ନୁହଁ। ଜୀବନରେ ଏମିତି କିଛି ଆମେ କାମ କରିଯିବା ଯାହାକି ଆମେ ଚାଲିଗଲା ପରେ ଯେମିତି ଆମକୁ ଲୋକ ମନେ ରଖିଥିବେ। ମୁଁ ଖାଲି ଜଣେ କଳାକାର ହେଇଛି ସେ କଥା ନୁହଁ, ମୋର ଗୋଟେ ସଂସ୍ଥା ବି ଚାଲିଛି। ମୋର ତିନି ମାନେ 3000, 3500, 3500 ମେମ୍ବର ଅଛନ୍ତି। ସୋସିଆଲ ୱାର୍କ ଚାଲିଛି ଉତ୍ତର ବାଲେଶ୍ୱରରେ, ବାଲେଶ୍ୱରରେ ଚାଲିଛି। ଆଉ ଚାରିଟା ମ୍ୟୁଜିକ୍ ସ୍କୁଲ ଚାଲିଛି। ମୋ ନାଁରେ ସେଟା କରିଛନ୍ତି ପିଲାମାନେ, ଗୌରାଙ୍ଗ ଚରଣ ସଙ୍ଗୀତ ମହାବିଦ୍ୟାଳୟ। ରେଜିଷ୍ଟ୍ରେସନ ହେଇଛି, ପ୍ରାୟ 250 300 ପିଲା ପଢ଼ୁଛନ୍ତି। ଏମିତି ଗୁଡ଼ାଏ ସବୁ କାମ ଚାଲିଛି। ମୁଁ ଜଣେ ରୋଟରିଆନ୍, ଜଳେଶ୍ୱର ରୋଟରୀ କ୍ଲବରେ ମଧ୍ୟ ଅଛି। ମୁଁ କୁହେନି କିଛି ସବୁ, ଯେତେବେଳେ ଆପଣ ପଚାରିଲେ ଏମିତି। ଜୀବନର ମାନେ ହେଉଛି ଏଇଆ, ଖାଲି ଆମେ ଯେ ପଇସା ଇନକମ୍ କରିବୁ, ଘର କରିବୁ, କୋଠା କରିବୁ, ଗାଡ଼ି ଚଢ଼ିବୁ ତା ନୁହେଁ। କିଛି କାମ କରିବୁ ଯେଉଁଟାକି ମାନେ ମଣିଷମାନଙ୍କର ଉପକାରରେ ଆସିପାରିବା ଆମେ, ଯେହେତୁ ଆମେ ମଣିଷ।
କେତେ କୋଠା ବାଡ଼ି କରିଛନ୍ତି? ଆମେ ଶୁଣୁ ସବୁବେଳେ ଯେତେବେଳେ କୁହନ୍ତି, ଆଜି ଏତେ ବଡ଼ ଘର ଦେଖିଲୁ, ଆଜି ଏତେ ଗାଡ଼ି ଦେଖିଲୁ, କିନ୍ତୁ ଚଲେଇବା ପାଇଁ ଆପଣମାନଙ୍କ ପାଖରେ ସମୟ ନଥାଏ। ତ କେତେ କୋଠା ବାଡ଼ି କରିଛନ୍ତି, କେତେ ଗାଡ଼ି କରିଛନ୍ତି?
ନାଇଁ, କେତେ କାହିଁ ନାହିଁ, ମୋର ଗୋଟିଏ କୋଠା, ଗୋଟିଏ ଗାଡ଼ି। ବାକି ପିଲାମାନଙ୍କ ପାଇଁ ତ ବାଇକ୍ ଇଏ ହେଉଛି, ସେମାନେ ଗୋଟେ ଗୋଟେ କରୁଛନ୍ତି, ଚଢ଼ୁଛନ୍ତି, ଆଉ କ'ଣ।
ଆପଣଙ୍କର ଯୋଉ ଦୁଇ ପୁଅ ଅଛନ୍ତି, ସେମାନେ ଯାତ୍ରା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି, ଆସିବା ପାଇଁ ଚାହୁଁଛନ୍ତି?
ସାନ ଟିକେ ଇଣ୍ଟରେଷ୍ଟ ଥିଲା। ସାନ ଯେତେବେଳେ +2 ପରୀକ୍ଷା ଦେଲା, ମୋତେ ଦିନେ କହିଲା, ବାପା ମୁଁ, ସିଏ ମୋଠୁ ଆହୁରି ହ୍ୟାଣ୍ଡସମ୍, ଆଉ ମୁଁ ଟିକେ ଯାତ୍ରା କରନ୍ତିନି। ମୁଁ ତାକୁ କହିଲି, ଦେଖ ବାପା, ଯାତ୍ରାରେ କଲେ କିଛି ନାହିଁ, ବହୁତ କଷ୍ଟ ଅଛି। ଆଉ ଗାନ୍ଧୀ ଗୋପବନ୍ଧୁ କ'ଣ ଯାତ୍ରା କରୁଥିଲେ? ସେମାନଙ୍କୁ ପୁଣି ସମସ୍ତେ ମନେ ରଖିଛନ୍ତି କେମିତି? ତେଣୁ ଭଲ ମଣିଷ ହୁଅ, ପାଠ ପଢ଼, ଚାକିରି କର, ତା ସହିତ ମଣିଷ ପଣିଆ, ମଣିଷମାନଙ୍କର ସାହାଯ୍ୟ କର, ମଣିଷମାନଙ୍କର ଉପକାର କର, ତାହେଲେ ତୁମେ ଜଣେ ଭଲ ମଣିଷ ହେଇପାରିବ। ତେଣୁ ସିଏ ବର୍ତ୍ତମାନ ଧରିଛି, ସେଇଥିପାଇଁ ମେଡ଼ିକାଲ ତ ହେଇପାରିଲାନି, ଫାର୍ମାସିଷ୍ଟ ପଢ଼ୁଛି, ସେଥିରେ ଲୋକଙ୍କ ସେବା କରିବ।
ବଡ଼ଙ୍କର ଇଚ୍ଛା ନଥିଲା?
ବଡ଼ ମେକାନିକାଲ ଇଞ୍ଜିନିୟର।
ମାନେ ଆପଣ ଟୋଟାଲି ତାହେଲେ ମନା କରିଦେଇଛନ୍ତି ଯେ ମୁଁ ତ ଯେତିକି କଷ୍ଟ ପାଉଛି ପାଉଛି।
ମୁଁ ଚାହୁଁନି ମୋ ପିଲାମାନେ ସେତିକି କଷ୍ଟ।
କିନ୍ତୁ ଆପଣ ତ ବହୁତ, ମାନେ କ'ଣ କହିଲେ, ଆପଣ ବହୁତ ସକ୍ସେସଫୁଲ, ମାନେ ମନିଟାରୀ କିଛି ଅସୁବିଧା ଆପଣମାନଙ୍କର କାହାର ନଥାଏ, କାରଣ ବହୁତ ପଇସା।
ମନିଟାରୀ ତ ନାହିଁ, ଜୀବନ ଯୋଉଟା କି ସଂସାର, ସାଂସାରିକ ସୁଖ ଆମେ କ'ଣ ପାଇପାରିଲୁ? ପିଲା ଛୁଆଙ୍କୁ ନା ପାଖରେ ପାଇପାରିଲୁ। ଆଜି ମନ ହବ ଗୋଟେ ଘର କ'ଣ ଫଙ୍କସନ୍ ହେଲା, ଆମେ ଯାଇପାରୁନୁ। ତ କ'ଣ ଅଛି ଜୀବନର ମାନେ?
ଆପଣ ତାହେଲେ ଘରର ଏସବୁ ଛୋଟ ଛୋଟ ଫଙ୍କସନକୁ ମିସ୍ କରନ୍ତି?
ବହୁତ ମିସ୍ କରୁଛି। ଯୋଉଠି ଯାଇପାରୁଛି ଯାଉଛି, ଯୋଉଦିନ ଯାଇ ନ ପାରୁଛି ଯାଇପାରୁନାହିଁ।
ଆପଣଙ୍କର ଏବେ ସବୁଠୁ ଅଧିକ ଫେଭରେଟ୍ କିଏ ଘରର?
ଘରର ତ ମୋର ନାତିଟେ ହେଇଛି, କାହ୍ନା, ସିଏ ମୋ ପାଇଁ ଟିକେ ଫେଭରାଇଟ୍। ଆଉ ମୋ ମିସେସ୍। ପୁଅ ଦି ଜଣ ତ ଭଲ ଅଛନ୍ତି।
ନା ନା, ପୁଅମାନଙ୍କୁ ଆପଣ ଭୁଲିଗଲେ ଆଉ।
ନାଇଁ ନାଇଁ, ସିଏ ତ ଅଛନ୍ତି, ଭୁଲିବି କାହିଁକି? ଏଇଠି ତ ଜଣେ ଯାଇଥିଲି ପରଦିନ, ପୁଣି ସାନ ପୁଅକୁ ଦେଖା କରି ଆସିଲି। ଆଉ ଝିଅଟା ତ ସେ ବର୍ତ୍ତମାନ ପୁନେରେ ଅଛି, ଡେଲି ପ୍ରାୟ ଫୋନରେ କଥା ହେଉଛି। ସମସ୍ତଙ୍କୁ ଯାହା ହେଲେ ବି ଗୋଟିଏ କଥା ହେଉଛି, ସବୁ ପରେ ପିଲା ଛୁଆମାନେ ବଡ଼ ହେଇଗଲେ ସିଏ ତାଙ୍କ ଚିନ୍ତା କରିବେ, ସିଏ ତାଙ୍କ ଫ୍ୟାମିଲି କଥା ଚିନ୍ତା କରିବେ। ସବୁ ପରେ ଯିଏ ହାତ ଧରିଛି ଅର୍ଦ୍ଧାଙ୍ଗିନୀ, ବାପା ମା ଚାଲିଗଲା ପରେ ଜୀବନର ସବୁଠୁ ବଡ଼ ହେଉଛି ନିଜ ସ୍ତ୍ରୀ। ମରିବା ପର୍ଯ୍ୟନ୍ତ ସିଏ ସାଙ୍ଗରେ ଥିବ, ଆଉ ସମସ୍ତେ ପର ହେଇଯିବେ। ତେଣୁ ତାଠୁ ଆପଣାର ଆଉ ଦୁନିଆରେ କେହି ନାହିଁ।
ତାଙ୍କ ପାଇଁ କ'ଣ ଏବେ ରିସେଣ୍ଟଲି ଭଲ ଜିନିଷ କରିଛନ୍ତି? ଆଜି ସେ ଇଣ୍ଟରଭ୍ୟୁ ଯେତେବେଳେ ଦେଖିବେ, କହିବେ, ଯାହା ହଉ, ମୋ ପାଇଁ କେତେ କଥା କହିଛନ୍ତି, ସୁନ୍ଦର କଥା।
ତା ପାଇଁ ତ ସବୁ ଗୌର ଗୌରୀ ପରା, ଭଗବାନ ପଠେଇଛନ୍ତି।
ହଁ, ବାପା ମା ବାଛି ଦେଇଥିଲେ। ଯେତେବେଳେ
ବାପାଙ୍କର ଭାରି ମାନେ ପ୍ରିୟ ସାନ ବୋହୂ ସିଏ। ହଁ, ବାପା ମାଙ୍କୁ ବି ବହୁତ ସେବା ସିଏ କରିଛି। ମୁଁ ତ ଯାତ୍ରାରେ ବାପା ମାଙ୍କୁ ବହୁତ ସେବା କରିଛି ସିଏ।
କୁହନ୍ତି, ଘର ଯଦି ଆପଣଙ୍କର ସନ୍ତୁଷ୍ଟ ଥିବ, ମାନେ ସନ୍ତୁଷ୍ଟ ମାନେ ଆପଣଙ୍କର ଧର୍ମପତ୍ନୀ ହୁଅନ୍ତୁ କିମ୍ବା ଯିଏ ଥାନ୍ତୁ, ଦେନ୍ ଆପଣ ଯୋଉ କାମଟା କରନ୍ତି ସେଟା ଅଟୋମେଟିକ ଭଲ ହେଇଯାଏ।
ଅଟୋମେଟିକ ଭଲ ହେଇଯାଏ, ଠିକ, ଏଟା ରାଇଟ୍।
ଠିକ। ତାହେଲେ ମାନେ ଆପଣ ତାହେଲେ ବେଫିକର ହେଇକି ଯାତ୍ରା ପେଣ୍ଡାଲ ଉପରେ ଯାତ୍ରା କରନ୍ତି, ଘର କଥା ସବୁ ଛାଡ଼ି ଦିଅନ୍ତି ଆପଣଙ୍କ ମ୍ୟାଡାମଙ୍କ ହାତରେ, ଭଲସେ ସୁରୁଖୁରୁରେ ସମ୍ଭାଳି ଦେଇଛନ୍ତି। କ'ଣ କ'ଣ ଯାତ୍ରାରେ ଏବେ ଚ୍ୟାଲେଞ୍ଜେସ୍ ଆପଣମାନେ ସବୁ ଫେସ୍ କରୁଛନ୍ତି?
ଚ୍ୟାଲେଞ୍ଜ ରହୁଛି କ'ଣ, ମାନେ ମୁଁ କେମିତି ମୋ ଚରିତ୍ରଟାକୁ ସକ୍ସେସ୍ କରିବି, ଆମ ପାର୍ଟିଟା କେମିତି ଭଲ ବେପାର ହେବ। କମ୍ପିଟିସନ୍ ପାଞ୍ଚଟା ପାର୍ଟି ପଡ଼ୁଛି, ଆମ ପାର୍ଟି, ଆମ ନାଟକଟା କେମିତି ସମସ୍ତଙ୍କ ମନ କିଣିପାରିବ, ଏଇଟା ଚ୍ୟାଲେଞ୍ଜ ରୁହେ।
ଆପଣଙ୍କ ପାର୍ଟିମାନଙ୍କୁ ଯେଉଁ ହିରୋଇନ୍ ମାନେ ବା ହିରୋ ମାନେ କି ଯେଉଁମାନେ ଗେଷ୍ଟ ହେଇକି ଯାଉଛନ୍ତି, ଆପଣମାନେ ବି କୁଆଡ଼େ କୁଆଡ଼େ ଗେଷ୍ଟ ହେଇକି ଯାଉଛନ୍ତି ନା ଯାଉନାହାନ୍ତି?
ଯାଉଛୁ।
କୋଉଠି କୋଉଠିକି ଯାଉଛନ୍ତି?
ଆମେ ଯାତ୍ରାକୁ ତ ଯାଇପାରୁନାହୁଁ, ଯେହେତୁ ଯାତ୍ରା ରାତିରେ ଅଛି। ମୁଁ ମୋ କଥା କହୁଛି, ମୁଁ ଗୁଡ଼ାଏ ଜାଗା ଡାକୁଛନ୍ତି, ପ୍ରାୟ ଫଙ୍କସନ୍ ଗୁଡ଼ାକୁ ଯାଉଛି। ମୁଁ ବହୁତ ସେ ବାବଦରେ ଟାଇମ୍ ଦିଏ ବି। ସନ୍ଧ୍ୟାବେଳେ ଫଙ୍କସନ୍ ଆଟେଣ୍ଡ କରି ଆସି ରାତିରେ ଯାତ୍ରା ବି କରୁଛି।
ବିଗତ 5 ବର୍ଷ ଭିତରେ ଆପଣଙ୍କୁ ଲାଗୁଛି କେଉଁ ନାଟକଟା ଆପଣଙ୍କୁ ମାନେ ଆତ୍ମସନ୍ତୋଷ ଦେଇଛି କିମ୍ବା ଆପଣଙ୍କୁ ଆତ୍ମତୃପ୍ତି ମିଳିଛି ସେ ନାଟକରୁ?
5 ବର୍ଷ ଭିତରେ ଗୋଟେ ନାଟକ ହେଇଥିଲା, ଯେଉଁ କେତେ କାନ୍ଦିବୁରେ ଗୌର ଦାସ।
ସେଟା ଏବେ ହିଁ ହେଇଥିଲା ଏଇ
ଏଇ 2-3 ବର୍ଷ ତଳ କଥା। ବହୁତ ବଢ଼ିଆ ହେଇଥିଲା ନାଟକ।
କେତେ କାନ୍ଦିଲେ ସେଥିରେ ଆପଣ?
ଅଛି, ବହୁତ କାନ୍ଦିଆ ଅଛି।
ଗୋଟେ ଆମକୁ ଆପଣ ଯୋଉଥିପାଇଁ ଚର୍ଚ୍ଚାର ଶିରୋନାମାରେ ରୁହନ୍ତି, ଆପଣଙ୍କ ନାଁ ପଛରେ ଯୋଡ଼ି ହେଇଯାଇଥାଏ କାନ୍ଦୁରା ଗୌର ଦାସ, ତ ସେଇଥିରୁ ଗୋଟେ ଆମେ ସେମିତିଆ ଗୋଟେ ଡାଇଲଗଟେ ଶୁଣିବୁ।
ବାବୁ, କବିମାନେ କୁହନ୍ତି ପ୍ରେମିକ ଅନ୍ଧ, ଏ ଦୁନିଆ କୁହେ ପ୍ରେମିକ ପାଗଳ, ଆପଣ କହୁଛନ୍ତି ଗୌର ଦାସଟା ବେଇମାନ। କିନ୍ତୁ ଏ ଗୌର ଦାସ ଜାଣିଛି ତା ଜୀବନ ସେ କିଛି ବି ଭୁଲ କରିନି, କିଛି ବି ଭୁଲ କରିନି ବାବୁ, କିଛି ବି ଭୁଲ କରିନି। ଏଇ ମନ କାଶୀ ବୃନ୍ଦାବନ। ମୋ ମା, ମୋ ମା ଥିଲେ ମୋତେ ସବୁ କଷ୍ଟ ଖୁସି ଖୁସି ଲାଗିବ। ମୋ ମା ମୋ ପାଇଁ ଗୟା, ମୋ ମା ମୋ ପାଇଁ ଗଙ୍ଗା, ମୋ ମା ମୋ ପାଇଁ ତ୍ରିବେଣୀ ସଙ୍ଗମ, ମୋ ମାର ପାଦ ତଳ ମୋ ପାଇଁ ଚାରିଧାମ। କାହିଁକି ଯିବି ମୁଁ ଶ୍ରୀକ୍ଷେତ୍ର, କାହିଁକି ଯିବି ମୁଁ ବଦ୍ରିନାଥ? ମନ ଯଦି ପବିତ୍ର ଥାଏ, ଏଇ ମନ କାଶୀ ବୃନ୍ଦାବନ।
ତାହେଲେ 2026-27 ବର୍ଷ ପାଇଁ ଫିକ୍ସ ହେଇଗଲେଣି ଆପଣ।
ଆଜ୍ଞା।
କୋଉ ପାର୍ଟିକୁ ଯାଉଛନ୍ତି?
ମୁଁ ଯାଉଛି ଯାତ୍ରାଶ୍ରୀ ବିଶ୍ୱ ଦରବାର।
ଆଉ ତ ନାଟକ ବି ସବୁ ହେଇସାରିଲାଣି?
ନାଟକ ତିନି ଖଣ୍ଡ ଲେଖା ହେଲାଣି, ନାଁ ଡିକ୍ଲେୟାର ହେଇନି। ଗୋଟିଏ ନାଟକ ନାଁ ଡିକ୍ଲେୟାର ହେଇଛି ଶୁଣିଛି, ଜୀବନ ପଥରେ ଶ୍ରୀ ଜଗନ୍ନାଥ।
ହୁଁ ହୁଁ ଓଡ଼ିଆ ସିନେମା କିଛି ଦେଖା ଦେଖି କରନ୍ତି ନା ଦେଖନ୍ତିନି?
ଦେଖୁଛି।
ଦେଖୁଛନ୍ତି କି ଆପଣ?
ପୁରୁଣା ପୁରୁଣା ବହୁତ ଦେଖିଛି।
ଏବକାର କିଛି ଦେଖୁନାହାନ୍ତି?
ଏବେ ଆଉ ନୂଆ ମୁଁ ଦେଖିନି, ପ୍ରାୟ 2-3 ବର୍ଷ ହେଲା, 2-4 ବର୍ଷ ହେଲା ଦେଖିନି ସେମିତି ଫିଲ୍ମ। ଆଉ ମୋର ଭାରି ଫେଭରାଇଟ୍ ଥିଲେ ହେମନ୍ତ ଦାସ, ସ୍ୱର୍ଗତ ହେମନ୍ତ ଦାସ, ଭାରି ଲାଇକିଂ ଆର୍ଟିଷ୍ଟ ସେ ଥିଲେ। ତାପରେ ଅଶ୍ରୁମୋଚନ ସାର୍, ତାପରେ ମରିଗଲେଣି ଆମର ମୀନକେତନ ସାର୍।
ମୀନକେତନ।
ଏ ତିନି ଜଣଙ୍କୁ ମୁଁ ଭାରି ଲାଇକ୍ କରେ। ରିଏଲ୍ ଆର୍ଟିଷ୍ଟ ସେମାନେ, ବହୁତ ରିଏଲ୍, ମାନେ ତାଙ୍କର ଅଭିନୟ ଭାରି ନିଖୁଣ ଲାଗେ।
ଅଶ୍ରୁମୋଚନ ବି ଯାତ୍ରାର ଲେଖାଲେଖି କରନ୍ତି, ନିର୍ଦ୍ଦେଶ ତାଙ୍କ ନିର୍ଦ୍ଦେଶିତରେ ଆପଣ କିଛି କରିଛନ୍ତି?
ନା, ମୁଁ ତାଙ୍କ ନିର୍ଦ୍ଦେଶନା ନାଟକ ବର୍ତ୍ତମାନ ସୁଦ୍ଧା କରିପାରି ନାହିଁ। କିନ୍ତୁ ମୀନକେତନ ସାର୍ଙ୍କର କରିଛି ତିନି ଚାରି ଖଣ୍ଡ ନାଟକ।
କେବେ ଯଦି ସିନେମାରୁ ତାଙ୍କ ସହିତ କାମ କରିବାର ଅଫର ମିଳିବ?
ହର ସାର୍ ମରିଗଲେଣି, ମୋତେ ଅଫର ଦେଇଥିଲେ ଥରେ, ସେତେବେଳେ ମୁଁ ଆଉ ସମୟ, ପୁଅ ମୋର ଭୋଳା ଶଙ୍କର ସେତିକି ବେଳେ ଦେଇଥିଲେ ଅଫର। ମୁଁ କିନ୍ତୁ ମୋତେ ସମୟ ଦେଇ ହେବନି। ମୁଁ କହିଲି, ସାର୍, ଏତେ ସମୟ କେଉଁଠି ଦେଇପାରିବି?
ହୁଁ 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 ହୁଁ
ମରିଗଲେଣି। ସେଟା ସମୟ ଯଦି ମୋର ସମୟ ଥିବ, ଭଗବାନ ଯଦି କହିବେ, ଯାତ୍ରା ଛାଡ଼ିଲା ପରେ ଯଦି ସେମିତି ସୁଯୋଗ ମିଳେ, ବାପା ଚରିତ୍ର ହେଲେ ବି ଗୋଟେ ଦେଖିବା ଫିଲ୍ମରେ କରିବା।
କିନ୍ତୁ ଯାତ୍ରାରେ ଆପଣ ବାପା ଚରିତ୍ର କରିବେନି, ଯାତ୍ରାରେ ଓନ୍ଲି ହିରୋ ଚରିତ୍ର କରିବେ।
ସେମିତି ତ କରୁଛୁ।
ଉଡ଼ି ଉଡ଼ି ଖବର ଆସୁଛି ଆପଣ ରିଟାୟାରମେଣ୍ଟ ପରେ କୁଆଡ଼ୁ ପଲିଟିକ୍ସରେ ଯୋଗ ଦଉଛନ୍ତି ବୋଲି।
ସେଟା ସମୟ କହିବ।
ଯଦି ମୋ ମାନେ ମୁଣ୍ଡରେ ରାଜତିଲକ ଥିବ, ତାହେଲେ ହୁଏତ।
ଆପଣ ତ ଲଗେଇଛନ୍ତି ବି ତିଲକ ଆଜି।
ଲୋକଙ୍କର, ବିଶେଷ କରି ଆମ ଭୋଗରେଇବାସୀଙ୍କର ଭାରି ଆଶା, ଇଚ୍ଛା, ଆଉ ଯଦି ଭୋଗରେଇବାସୀଙ୍କର ଆଶୀର୍ବାଦ ଥିବ, ମୁଁ ଯଦି ତାଙ୍କ ସେବା କରିପାରିବି, ତ ଦେଖିବା କ'ଣ ହେଉଛି।
ମାନେ ଭାବିଲେଣି ତାହେଲେ କୋଉ ପାର୍ଟି ଯିବେ ଭାବି ସାରିଲେଣି?
ସେ କଥା ବର୍ତ୍ତମାନ କିଛି କହିହେବ।
ମାନେ 29 ଇଲେକ୍ସନକୁ ଆମେ ଜାଣିଦେବୁ?
ପ୍ରାୟ।
ଓ, ସେଇଥିପାଇଁ ଏବେ ବିରତି କି ଯାତ୍ରାରୁ?
ଦେଖାଯାଉ, ଆଉ ବର୍ଷେ 2 ବର୍ଷ ଯାଉ, କ'ଣ ହେଉଛି।
ତାହେଲେ 29କୁ ଆମେ ଶୁଣିବୁ ଯେ ଆପଣ କୋଉ ପାର୍ଟି ସହିତ ମିଶୁଛନ୍ତି।
ଦେଖିବା ଠାକୁର କ'ଣ କରୁଛନ୍ତି।
ମନ ଭିତରେ ଭାବି ସାରିଛନ୍ତି କୋଉ ପାର୍ଟି?
ନାଇଁ, ସେମିତି ବର୍ତ୍ତମାନ କିଛି କହିହେବନି।
ଓ, ଏବେ କିଛି କହିବେନି?
ବର୍ତ୍ତମାନ ଏବେ କିଛି କହିହେବନି।
କହିହେବେନି। ତାହେଲେ ଆପଣ ଭାବି ସାରିଲେଣି?
ନାଇଁ, ଭାବି ତ ନାହିଁ ସେମିତି। ଲୋକ ଯେତେବେଳେ କହୁଛନ୍ତି, ସେମିତି ମନ ଭିତରେ ଗୋଟେ ବି ଆସୁଛି ଯେ ଯଦି ଦେଖାଯାଉ, ଯଦି ହେଇପାରେ।
ଏବେ ଆପଣଙ୍କୁ କେତେ ବର୍ଷ?
ବର୍ତ୍ତମାନ 55, 56 ହେଇଗଲା।
56 ହେଇଗଲା। 56 ବର୍ଷରେ ବି ଆପଣ ହିରୋ ହଉଛନ୍ତି ଯାତ୍ରାରେ ନା?
ହିରୋ ମାନେ ସେ କହିଲି ପରା,
ହଁ, କାହାଣୀଟା ଯାହା।
କାହାଣୀରେ ହିରୋ।
କାହାଣୀର ହିରୋ।
ଆଉ ଆମେ ତ କଲେଜ ଟୋକା ହିରୋ ନୁହଁ।
କାହାଣୀ ଯୋଉ ଅନୁସାରେ ଡିମାଣ୍ଡ କରୁଥିବ, ସେ ଅନୁସାରେ ଆପଣ କରନ୍ତି। ତ କେମିତି ନିଜକୁ ଫିଟ୍ ରଖନ୍ତି, ମେଣ୍ଟେନ୍ କେମିତି କରନ୍ତି, କ'ଣ କେମିତି କରନ୍ତି?
ବର୍ତ୍ତମାନ ସୁଦ୍ଧା ତ ଠିକ୍ ଠାକ୍ ଚାଲିଛି, କିଛି ଅସୁବିଧା ହେଇନି। ଆଉ ଏଣିକି ବୟସ ବଢ଼ୁଛି, ସବୁ ତ ପୁଣି ଭଗବାନଙ୍କର ସୃଷ୍ଟିର ଜରା ବ୍ୟାଧି ସବୁ ଅଛି, ତ କେତେବେଳେ କ'ଣ ହବ ସେ କଥା ତ କହିହେବନି।
ଯେତେବେଳେ ଆପଣଙ୍କ ଯାତ୍ରାକୁ ଯାଆନ୍ତି, ମେକଅପ୍ ନେଇକି ଯାଆନ୍ତି, ତ ଆପଣ ନିଜେ ନିଜରେ ନେଇଯାଆନ୍ତି ନା ଆପଣଙ୍କର କେମିତି କ'ଣ ଥାଏ? କାହିଁକିନା ଆମେ ଦେଖିଛୁ ଯେ ଗ୍ରୀନ୍ ରୁମ୍ରେ ସମସ୍ତେ ନିଜେ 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 ହେଇଯାଆନ୍ତି।
ନାଇଁ, ଯାତ୍ରାରେ ଆକ୍ଚୁଆଲି ସବୁ ନିଜେ ନିଜେ, କାହିଁକି ନା ଜଣେ ମେକଅପ୍ ମ୍ୟାନ୍ ରଖିଲେ ଏତେ ଜଣଙ୍କୁ କେତେ ସମୟରେ କରିବ? ଆମର ଯେତେବେଳେ ନାଟକ ସୁଟିଂ ହେଉଛି ଟିଭି ପାଇଁ, ସେତେବେଳେ ମେକଅପ୍ ମ୍ୟାନ୍ ଯାଉଛନ୍ତି, ନହେଲେ ନାଟକ ସମୟରେ ଆମେ ନିଜେ ନିଜେ ମେକଅପ୍ ହେଇଯାଉ।
ନିଜେ ହେଇସାରିଲେଣି, ଜାଣି ଦଉଛନ୍ତି, ସବୁ ଆସୁଛି ଆପଣଙ୍କୁ। ଯେତେବେଳେ ଆପଣଙ୍କ ଧର୍ମପତ୍ନୀ ବି ଥିବେ, ତାଙ୍କୁ ବି ଟିକେ ଶିଖେଇ ଦଉଛନ୍ତି ନା ଶିଖେଇ ଦଉନାହାନ୍ତି? ତାଙ୍କ ପାଇଁ କିଛି ନେଇକି ଯାଉଛନ୍ତି ନା ନାଇଁ ମେକଅପ୍ ସାମାନ?
ସିଏ ମେକଅପ୍ ମାରେନି, ସିଏ ଗୋଟେ ଅଲଗା ଟାଇପ୍ର ଲୋକ। ସିଏ ମେକଅପ୍ କିଛି ନିଅନ୍ତିନି, ସିଏ ଭାରି ଆଧ୍ୟାତ୍ମିକ ଚେତନା ଲୋକ। ଆମ ଘରେ ପିଆଜ ରସୁଣ ବି ପଶେନି। ମୋ ମିସେସ୍ ପୁରା ଭେଜିଟେରିଆନ୍ସ। ଆମେ ଜଷ୍ଟ ବାହାରେ ମାଛଟା ଖାଉଛୁ, ବିଶେଷ କରି ମୋ ବଡ଼ ପୁଅ ମୁଁ ଖାଉ, ମୋ ସାନ ବି ଖାଏନି। ଆଉ ଘରେ ତ ପିଆଜ ରସୁଣ ପଶେନି। ମୋ ଘରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ 2 ଦିନ ରହିଛନ୍ତି। ବାବା ବଳିଆ 2 ଥର 3 ଥର ଆମ ଘରେ ଯାଇକି ରହିଛନ୍ତି ପ୍ରବଚନ ଦେବା ପାଇଁ। ଆଉ ମୋ ବାପା ବି ଥିଲେ, ସେ ଆଧ୍ୟାତ୍ମିକ ଚେତନା ଲୋକ, ସ୍ୱର୍ଗତ ଶ୍ରୀହରିଚରଣ ଦାସ। ସିଏ ବି ବହୁତ ଜାଗାରେ କୀର୍ତ୍ତନ ପ୍ରବଚନ ବି ଦେଉଥାନ୍ତି। ଆଉ ତେଣୁ ମିସେସ୍ ପୁରା ଆଧ୍ୟାତ୍ମିକ ଚେତନାର ମଣିଷ।
ଶାଢ଼ୀ ଫାଢ଼ୀ କିଣିକି ଦିଅନ୍ତି ନା ନାଇଁ?
ଆଉ ଶାଢ଼ୀ ଗହଣା ସେଗୁଡ଼ା ଆଉ ତ ଯାହାହେଲେ ବି।
ନାଇଁ, ଗହଣା ଏବେ ସୁନା ରେଟ୍ କେତେ ଜାଣିଛନ୍ତି ତ?
ସେ ଏବେ ନହେଲେ ଯୋଉ ବିଗତ ଦିନରେ, ଆମେ ତ ଏବେ ଆଉ କ'ଣ ବୟସର ଅପରାହ୍ନରେ ଆସି ପହଞ୍ଚିଲୁଣି। ଯେତେବେଳେ ୟଙ୍ଗ ଥିଲୁ, ସେତେବେଳେ ଯାହା ଦରକାର, ଗହଣା ହଉ, ଶାଢ଼ୀ ହଉ କି କିଛି ବି ଦରକାର ଥିଲା, ସେତେବେଳେ ସ୍ତ୍ରୀକୁ ସ୍ୱାମୀ ଦବନି କିଏ ଦବ?
ଦରଦାମ ବିଷୟରେ ଆପଣ ନଲେଜ ରଖନ୍ତି ନା ରଖନ୍ତିନି?
ହଁ, ନଲେଜ ନାହିଁ କେମିତି?
ଯୋଉମାନେ
ନିଜେ ନ ପିନ୍ଧିଲେ ବି, ନିଜେ ନ ପିନ୍ଧିଲେ ବି ଯୋଉ ବାହାଘର ବ୍ରତ ହଉଛି, ସେତିକି କିଛି ଉପହାର ଦିଆହଉଛି। ତେଣୁ ଆମେ ଜାଣୁନୁ ନା ଏତିକି ରେଟ୍ ବଢିଛି, ଏତିକି।
ଆରେ, ଜାଣୁଛନ୍ତି ନା, ଖାଲି ରାତିରେ ଅଭିନୟ ବି କରୁନାହାନ୍ତି। ପନିପରିବା ଲାଷ୍ଟ ଟାଇମ୍ କେବେ ଆଣିଥିଲେ କହିଲେ?
ପନିପରିବା ତ ଆମର ମେସ୍ରେ ଆସିଲେ ବି ମୁଁ ବିଶେଷ କରି ଗୋଟେ ସକାଳେ ଗ୍ରୀନ୍ ସାଲାଡ଼ ଖାଏ, ଆଉ ଟିକେ ସକାଳେ ଡାଲମା ଟିକେ କରିକି ଖାଏ। ବାଇଗଣ ଆଳୁ ମାଟି, ସରି, ବାଇଗଣ ମାଟି ଆଳୁ, ସେ ଗାଜର, ବିଟ୍, ସବୁ ଦର ଦାମ ସବୁ ଆମେ ଜାଣୁଛୁ।
ନିଜେ ଯାଆନ୍ତି ଆଣିବା ପାଇଁ ନା କିଏ ଯାଆନ୍ତି ଆଣିବା?
ହଁ, ମୋ ପିଲାଟି ସାଙ୍ଗରେ ଯାଏ। ଆମେ ଗୋଟେ ମାର୍କେଟ ଗଲେ ତ ସେଠି ଠିଆ କଲେ ଗାଡ଼ି, ଧଡ଼ାଧଡ଼ କିଣିଲୁ, ଆସିଲୁ, ଅସୁବିଧା କ'ଣ? ନିଜ ଖାଇବା ପାଇଁ ତ ଲାଜ କ'ଣ?
ନାଇଁ, ଲୋକମାନେ ଯେତେବେଳେ ଯାଉଥିବେ, ଘେରି ଯାଉଥିବେ।
ହଁ, ସେ ଦେଖାଉଛି, ଭାଇ କ'ଣ ନବ? ହଁ, ଆମେ ଆସିଛୁ ଟିକେ ଖାଇବା ଜିନିଷ ନେବା, ଏଥିରେ କ'ଣ ଅଛି?
କିଛି ଯାତ୍ରା ଡାଇଲଗ ଆମ ଦର୍ଶକଙ୍କ ପାଇଁ।
ବୋଉ, ମୁଁ ତ ଆଜି ସମସ୍ତଙ୍କ ଆଗରେ ଦୋଷୀ ପାଲଟି ଯାଇଛି। ଗୋଟେ ଦୋଷୀର କ'ଣ ବିଚାର ହେବ ସେଇଟା ତ ଅଲଗା କଥା। ମୋ ବିଚାର ହେବା ପୂର୍ବରୁ ମୁଁ ବୋଉମାକୁ ଗୋଟେ ପ୍ରଶ୍ନ ପଚାରିବି। ବୋଉମା, ମୁଁ ତମକୁ ଏ ଘରକୁ ନେଇ ଆସିଛି। ମୁଁ ତମକୁ ଏ ଘରେ ସାନ ବୋହୂର ମର୍ଯ୍ୟାଦା ଦେଇଛି। ମୁଁ ତମକୁ ଏ ଘରକୁ ନେଇ ଆସିବା ପୂର୍ବରୁ କେବେ ବି ଭାବିନି ତମେ ମୋ ଭାଇ ବୋହୂ, ମୁଁ ତମ ଦେଢ଼ଶୁର। ମୁଁ ଭାବି ନେଇଛି ତୁ ମୋ ଝିଅ, ମୁଁ ତ ବାପ। ସେ ବାପ ଆଜି ତା ଝିଅକୁ ପଚାରୁଛି, କହଲ ମା, ମୋ ନାଁରେ ଯେଉଁ ନିନ୍ଦା ଅପବାଦ ଉଠିଛି ସେ କଥାଟା କ'ଣ ସତ? ଏ ମା, ଏ ତ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ତ ମନକୁ ତୁ ବୁଝେଇ ଦେ। ଗୋଟେ ବାପ ଆଜି ତା ଝିଅକୁ ପଚାରୁଛି, କହଲ ମା, ମୋ ନାଁରେ ଯେଉଁ ନିନ୍ଦା ଅପବାଦ ଉଠିଛି ସେ କଥାଟା କ'ଣ ସତ?
ଏଇଟା କୋଉ ନାଟକ ଥିଲା?
ଏଇଟା ଖରାପ ଝିଅର ଗପ।
ଗୋଟେ ଆପଣଙ୍କର ସିନ୍ ଥିଲା ଏମିତି ଗାମୁଛା ପକେଇକି ସେଇ
ରେ ପ୍ରାୟ ଗାମୁଛା ୟୁଜ୍ ହେଇଛି।
ହଁ, ମାନେ ଆପଣ ସେଟା କରନ୍ତି ନା ଏଇଟା ନିର୍ଦ୍ଦେଶକଙ୍କର ନିର୍ଦ୍ଦେଶ ଥାଏ?
ସେ ସେମିତି ନାଟକ ଲେଖି ଆଣୁଛନ୍ତି ତ, କାନ୍ଦୁରା ହିରୋ, ଗାଉଁଲି ହିରୋ।
ଯଦି ମୁଁ ଆପଣଙ୍କୁ କହିବି, ଆପଣଙ୍କର କାହା ସହିତ ଯୋଡ଼ି ଅଧିକା ଜମିଛି?
ନାଇଁ, ଯୋଡ଼ି ତ ପ୍ରାୟ ସମସ୍ତ ସାଙ୍ଗରେ ଜମିଛି, କିନ୍ତୁ ବହୁତ ଲୋକ ଚର୍ଚ୍ଚା ସେତେବେଳେ କରୁଥାନ୍ତି ପୂର୍ଣ୍ଣିମା ସାଙ୍ଗରେ ଟିକେ। ସେ ବହୁତ ଦିନ କଲା ତ, 6-7 ବର୍ଷ ମୋ ସାଙ୍ଗରେ ରହିଲା। ତେଣୁ ସେଇଟା ଟିକେ ବସି ବହୁତ ଗୁଡ଼ା ନାଟକ ବି ହିଟ୍ ନାଟକ ଥିଲା ସେତେବେଳେ। ଏ ଟିକିନା ଟିକିନା ଟିକି ଟିକି ନାଟକ ସେତେବେଳେ ଥିଲା, ରାଜଧାନୀ ଝିଅ ରାଜନନ୍ଦିନୀ ସୁପର ହିଟ୍ ନାଟକ। ଟିକିନା ସାଙ୍ଗରେ ଥିଲା ଆମର ମୁଁ ତୋର କ'ଣ ହେବି, ବାଘ ମାମୁଁ, କୋଟିଏ ଝିଅରେ ଗୋଟିଏ ତୁ, ସେ ବି ହିଟ୍ ନାଟକ। ସେଦିନର କଥା ମନେ ଅଛି ନା, ସେଥିରେ ଗୋଟେ ଡାଇଲଗ କହୁଛି। ପୁନିଲ, ଭଲରେ ରହିବା ପାଇଁ ତିନି ମହଲା କୋଠା ନୁହଁ, ସ୍ୱାମୀର ହୃଦୟ ଭିତରେ 3 ଇଞ୍ଚ ଜାଗା ଦରକାର। ଭଲ ଖାଇବା ପାଇଁ ମଟନ ବିରିୟାନୀ ପଲଉ ନୁହଁ, ସ୍ୱାମୀ ପାଟିକୁ ଭଲ ଲାଗୁଥିବା ଶାଗ ପଖାଳରେ ସନ୍ତୁଷ୍ଟ ହେବା ଦରକାର। ଭଲ ପିନ୍ଧିବା ପାଇଁ ଦାମୀ ଦାମୀ ପାଟ ଶାଢ଼ୀ ନୁହଁ, ସ୍ୱାମୀ ଆଖିକୁ ଭଲ ଦେଖାଯାଉଥିବା ଫୁଟପାଥରେ ବିକ୍ରି ହେଉଥିବା କସ୍ତା ଶାଢ଼ୀରେ ସନ୍ତୁଷ୍ଟ ହେବା ଦରକାର। ତୁ ତ ମୋ କଥା ବୁଝିଲୁନି, ଏବେ ମୁଁ କ'ଣ କରିବି କହ? ଏ ପୁନି, ସେଦିନର କଥା ମନେ ଅଛି ନା?
ଯେଉଁମାନେ ଏବେ ଯାତ୍ରାକୁ ନିଜର କ୍ୟାରିୟର କରିବା ପାଇଁ ଆସିବା ପାଇଁ ଚାହୁଁଛନ୍ତି, ଯେଉଁ ୟଙ୍ଗ ଜେନେରେସନକୁ ଆପଣ କ'ଣ ଟିପ୍ସ ଦେବେ?
ସମସ୍ତଙ୍କୁ ମୋର ଅନୁରୋଧ, ଛୋଟ ହଉ କି ବଡ଼ ହଉ, ଯାତ୍ରା ଯେତେବେଳେ ଆମେ ଯାତ୍ରାକୁ ନେଇ ପେସା କରୁଛୁ, ଜୀବନ କରୁଛୁ, ଜୀବିକା କରୁଛୁ, ଯାତ୍ରା ଭିତରର ସମସ୍ୟା ଯାତ୍ରା ଭିତରେ ସୀମିତ ରଖ। ଗୁରୁଜନମାନଙ୍କୁ ସମ୍ମାନ ଦିଅ, ଛୋଟମାନଙ୍କୁ ସ୍ନେହ କର। ବ୍ୟକ୍ତିକୁ ଈର୍ଷା କରନି, ବ୍ୟକ୍ତିର ଗୁଣକୁ ଈର୍ଷା କର। ତା ଗୁଣକୁ ଈର୍ଷା କର ଯେ ସିଏ ବ୍ୟକ୍ତି ଏଇ କାମ କରିକି ଆଜି ଏଇ ନାଁ କରିଛି, ମୁଁ କାହିଁକି ସେ ଗୁଣଟାକୁ ପାରିବି ନାହିଁ। ବ୍ୟକ୍ତିକୁ ଈର୍ଷା କଲେ କିଛି ଫାଇଦା ହେବନି, ବରଂ କ୍ଷତି ହେବ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଯାତ୍ରା କେମିତି ଭବିଷ୍ୟତ ବଞ୍ଚି ରହିବ, ନୂଆ ପିଢ଼ିମାନଙ୍କ ହେଲେ ସେମାନେ ଯାତ୍ରାର କର୍ଣ୍ଣଧାର। ମୋର ସମସ୍ତଙ୍କୁ ଅନୁରୋଧ, ଯାତ୍ରା ଭିତର ସମସ୍ୟା ଯାତ୍ରା ଭିତରେ ରଖ, ଆଉ ବଡ଼କୁ ସମ୍ମାନ, ଛୋଟକୁ ସ୍ନେହ। ମାଲିକ ଯେହେତୁ ଆମ ଅନ୍ନଦାତା, ତାଙ୍କ କଥା ମାନ। ଯେଉଁଟା ଅସୁବିଧା ହେଉଛି ଉଭୟ ଆପୋଷ ମିଳାମିଶା କରି ଆମ ଭିତରେ ସେଟାକୁ ସମାଧାନ କରିବା ଭଲ। ତେଣୁ ଏସବୁ କଲେ ଯାତ୍ରାର ଭବିଷ୍ୟତ ରହିବ। ଏଇସବୁ ହେଉଛି ମୋର ନୂଆ ପିଢ଼ିଙ୍କୁ ବାର୍ତ୍ତା। ସବୁ ଅସମ୍ଭବକୁ ସମ୍ଭବ କରିପାରେ ବୋଲି ମୋ ନାଁ ହେଉଛି ସମ୍ଭବ। ଘର ଶିଶୁପାଳଗଡ଼, ଭୁବନେଶ୍ୱର। ବାପା ସତୁରା ସାହାଣୀ ଆଉ ମା ଯାହାକୁ 14 ବର୍ଷ ତଳେ ଆପଣମାନେ ଧର୍ଷଣ କରିଦେଇ ବିଚ୍ ରାସ୍ତାକୁ ଫିଙ୍ଗି ଦେଇଥିଲେ, ମୁଁ ହେଉଛି ତାହାରି ପୁଅ। ମୁଁ ଆସିଛି ପ୍ରତିଶୋଧ ନେବା ପାଇଁ। କେବଳ ପ୍ରତିଶୋଧ ମୋର ଦରକାର, ପ୍ରତିଶୋଧ।
ଯେମିତି ଯାତ୍ରାରେ 30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଆପଣ ସଫଳରେ ଅଛନ୍ତି, ନେକ୍ସଟ ଷ୍ଟେପ୍ ଯେଉଁ ଯିବା ପାଇଁ ଚାହୁଁଛନ୍ତି ସେଥିରେ ବି ଆପଣ ସଫଳ ହୁଅନ୍ତୁ। ଦର୍ଶକ ଆପଣଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆପଣ ଏମିତି ଭଲ କାମ କରୁଥାନ୍ତୁ। Thank you so much.
ମୁଁ ଯିବା ପୂର୍ବରୁ ଆଉ ଗୋଟିଏ କଥା କହୁଛି, ଏଟା ସବୁ ଷ୍ଟୁଡ଼ିଓରେ ମୁଁ କୁହେ। ବର୍ତ୍ତମାନ ଦେଶର ପରିସ୍ଥିତି ଭଲ ନାହିଁ, ଆମ ପୃଥିବୀର ପରିସ୍ଥିତି ଭଲ ନାହିଁ। ସବୁ ପରେ ଆମେ ମଣିଷ, ବର୍ତ୍ତମାନ ବୃଦ୍ଧାଶ୍ରମ ବହୁତ ବଢ଼ି ଚାଲିଛି। ତେଣୁ ହେ ଭାଇମାନେ, ବାପା ମାଆକୁ ଅବହେଳା କରନ୍ତୁ ନାହିଁ। ଆମେ ଭଗବାନଙ୍କୁ ଦେଖିନୁ। ମୁଁ ଯଦି ଆଜି ଗୌର ଦାସ, ସ୍ୱର୍ଗତ ଶ୍ରୀହରିଚରଣ ଦାସ, ସ୍ୱର୍ଗତା ମାତା ରାଧାରାଣୀ ଦାସଙ୍କ ପାଇଁ ମୁଁ ଆଜି ଓଟିଭିରେ ବସି ଆପଣମାନଙ୍କୁ ପଡ଼କାଷ୍ଟରେ କିଛି ଦ୍ୱିପଦ କଥା କହିପାରୁଛି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ବାପା ମାଆଙ୍କୁ ବୃଦ୍ଧାଶ୍ରମକୁ ପଠାନ୍ତୁ ନାହିଁ। ଆମ ଦେଶରୁ ବୃଦ୍ଧାଶ୍ରମ ହଟେଇ ଦିଅନ୍ତୁ। ବାପା ମା ମରିବା ପର୍ଯ୍ୟନ୍ତ ବାପା ମାଆଙ୍କ ସେବା କରନ୍ତୁ, ବାପା ମାଆଙ୍କୁ ସୁଖରେ ରଖନ୍ତୁ। ବାପା ମା ସୁଖରେ ରହିଲେ ଆମେ ସୁଖରେ ରହିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ସୁନ୍ଦର କଥା କହିଲେ। Thank you so much.